ପ୍ରେମିକ ହେଉଛନ୍ତି ଆଜ୍ଞା, ହେଉଛନ୍ତି ସୂର୍ଯ୍ୟ ଆଜ୍ଞା। ଆସୁଛନ୍ତି କିରଣ ସହିତ, ରହୁଛନ୍ତି ରୋଶନୀ ସହିତ, ଗଲାବେଳେ ଯାଉଛନ୍ତି ସନ୍ଧ୍ୟା ସହିତ। ଆଉ ଏସବୁ ଜାଣିଲା ପରେ ଯେତେବେଳେ ବର୍ଷା ଅଭିମାନ କରୁଛି, ଲୁଚି ଯାଉଛନ୍ତି ମେଘ ସହିତ।
ନମସ୍କାର।
ଆରେ।
ଆରେ।
ଜୟ ଜଗନ୍ନାଥ। ଆପଣମାନେ ଖୁସି ତ?
ବହୁତ ଖୁସି, ବହୁତ ଖୁସି। ଦିନେ କ'ଣ ହେଇଛି, ମୁଁ ରାତିରେ ପଳେଇଛି ଆଉ ରାତିରେ କ'ଣ ସେ ଯାଇଥିଲା ଡମଣା ହାଟକୁ ଯାଇଥିଲା। ମୁଁ ତାକୁ ଅଟକେଇଲି। ମୁଁ କହିଲି, ଭାଇ, ତୁ ପରିବା ପତ୍ର ବ୍ୟାଗ ଧରି ଠିଆ ହ। ମତେ କହିଲେ, ତୋ ସାର୍ଟଟା ଦେ। ତା ସାର୍ଟଟାକୁ ମୁଁ ପିନ୍ଧିଲି, ମୁଁ ଉପରକୁ ଗଲି।
ଚାଲ।
ଉପରକୁ ଗଲି, ଗଲା ଆଉ କେହି ନାହାନ୍ତି। ମୁଁ କହିଲି, ଆରେ କ'ଣ କେହି ନାହାନ୍ତି?
ତମେ କିନ୍ତୁ
ମୁଁ ଯାଇ ପଚାରିଲି, ଶୁଣୁନ, ମୁଁ ଯାଇ ପଚାରିଲି, ମୁଁ କହିଲି ଆଜି, ମୁଁ କହିଲି, ଆରେ କ'ଣ ପାର୍ଟି ନା ହେଇନି କି ଆଜି? ସେ ଖୁସି ଗଲା ଯେ ନା, ତାଙ୍କ ବ୍ରାହ୍ମଣର ଦିନରେ ବାହାଘର ହେଇଯାଇଛି, ଭୋଜି ହେଇଯାଇଛି, ରାତିରେ ବାସନ ମଜା ଅଛି।
ଭଲ ପାଉଛ, ବାହା ହେବାନି ନା? ଆମର ବି ପିଲାପିଲି ହବ। କହିଲି, ହଁ ହବ। ନା, ସିଏ ବି ଚନ୍ଦା ହବ। କହିଲି, ହଁ ହେଇପାରେ। ନା, ବ୍ରେକଅପ୍। କହିଲି, ଇଏ କି କଥା? ଏଇଟା ଗୋଟେ କଥା? ତମେ ଏଇଥିପାଇଁ ବ୍ରେକଅପ୍ କରୁଛ? ନା ନା, ମୁଁ ଶୁଣିଛି ଭେଣ୍ଡି କହିଲେ ନାଳ, ଯାହା ମୁଣ୍ଡରେ ନାହିଁ ବାଳ, ସେ ଶଳା ପ୍ରେମରେ ପୁରା ଦୁର୍ବଳ।
ବାह ବାह ବାହ।
ନମସ୍କାର, ମୁଁ ମଳୟ।
ମୁଁ ବିଶାଲ।
ଆଜି ଆମେ ସ୍ୱାଗତ ଜଣାଉଛୁ
ତରଙ୍ଗ ମ୍ୟୁଜିକରେ କିଏ ହବ ନେକ୍ସଟ କମେଡିଆନର ଆଉ ଗୋଟେ ଏପିସୋଡକୁ।
ଆଉ ଭାଇ, ଆଜି ଗେଷ୍ଟ କିଏ, କୁଣିଆ କିଏ ଆଜି?
ଆଜି କିଏ କେଜାଣି ଜଣା ତ ନାହିଁ, କିନ୍ତୁ ଲାଷ୍ଟ ଏପିସୋଡ ଯୋଉ ସନ୍ତୁ ଭାଇ ଆସିଥିଲେ, ଫାର୍ଷ୍ଟ କ୍ଲାସ ଗେଷ୍ଟ।
ଆରେ। ବ୍ୟୁଟିଫୁଲ ଲୋକଟା।
ମାନେ ଆସିଲେ, ତାଙ୍କର ଯେତିକି ଦିନ ରହିବା କଥା ଆମ ଘରେ ରହିଲେ, ସସମ୍ମାନେ ଆମେ ମଜା ମସ୍ତି ଯାହା କରିବା କଥା କରି ଠିକ ଟାଇମରେ ପଳେଇଲେ।
ବାସ୍, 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 ବାସ୍। ବାସ୍ ବାସ୍ ବାସ୍।
ଏଇ ଯୋଉ କୁଣିଆ ଗୁରା ଆସିକି ପିଠିରେ ନାଉ ହେଇଯାଆନ୍ତି ଭାଇ, ବିରକ୍ତ କରିଦିଅନ୍ତି।
ଆରେ କହୁଛୁ ପୁରା ଜୋକ ତ ଲାଗିଯିବେ, ଯିବେନି।
ପୁରା ଚୁଷି ଦେବେ ରକ୍ତ ତୋର।
ମାନେ ଟୋଟାଲ ଆଉ କେତେ ଆମେ ଆମ ଆଡୁ କହିବୁ କି ତମେ ଘରୁ ବାହାରି ଯାଅନି, କେତେ ଆଉ ବେଲଜିଆ ହେଇପାରିବ?
ମାନେ ତମେ ଗୋଟେ ନିଜ ଇଜ୍ଜତ ଜଗିକି ତମେ ଠିକ ଟାଇମରେ ପଳେଇବା କଥା। ବା ତୁ ଜାଣିଛୁ, ସତରେ ଜାଣିନୁ କେହି ଆଜି ଆସୁଛନ୍ତି?
ମୁଁ ଜାଣିନି ମ, ଆମ ତରଙ୍ଗ ମ୍ୟୁଜିକ ଜାଣିଥିବ କିଏ ଆସୁଛି ନୂଆ କୁଣିଆ।
ସେଇମାନେ ହିଁ ଜାଣିଥିବେ ଭାଇ। ଯିଏ ବି ଆସନ୍ତୁ, ସନ୍ତୁ ଭାଇ ଭଳିଆ ଲୋକଟା ହେଇଥିବ।
ଆରେ ଯାହାହେଲେ
ଅଳ୍ପ ଦିନ ରହି ପଳଉ, ଯେମିତି ଆମକୁ ବିରକ୍ତ ନ କରୁ।
ନା ନା।
ହେଲା।
ବଢିଆ ଥିଲା, ବଢିଆ ଏକ୍ସପିରିଏନ୍ସ।
ଏବେ ର ର ର ର, ସନ୍ତୁ ଭାଇ ଭଳିଆ ଦେଖାଯାଉଛି ନା କଣ?
ଇଏ କୁଆଡେ?
ଭାଇ।
କୁଆଡେ ଭାଇ? ତମେ ଯାଇନ, ତମେ ଘର ପାଉନ ନା କଣ? ଇଆଡେ କୁଆଡେ?
ମୁଣ୍ଡ ମାଡ଼ ହେଇଯାଇଛି ନା କଣ?
କଣ ହେଇଛି ରୋଗ?
ଆରେ ସେ କଥା ନାହିଁ, ମୁଁ ଜାଣିପାରୁନି।
ଜାଣିପାରୁନ?
ଆରେ ମୁଁ ଏଠି ଗୋଟେ ମନ ଅଛି, ଗୋଟେ ଆସେ ଭୂଇଁଆ ଭୂତ, ମାନେ ଯୋଉ ଜାଗାରେ ବାହାରିଥିବ ପୁଣି ବୁଲି ବୁଲି ସେ ଜାଗାରେ ପହଞ୍ଚିବ।
ହଁ।
ସେଇ ଭୂତ ଲାଗିଛି।
ତମକୁ ଛାଞ୍ଚୁଣି ବାହାର ଦରକାର, ଭୂତ ଛାଡ଼ିବ ତମର।
ଭଲେଇକି କହିଦେଇଥିଲେ ପଳେଇଥାନ୍ତ, ଘରେ ଛାଡି ଆସିଥାନ୍ତି ନହେଲେ।
ଆରେ ସେ କଥା ନାହିଁ ଯେ, ତାପରେ ବି ତମ ଦେହ କଥା ମନେ ପଇଲା ହେଲା। ରାତିରେ ଶୋଇଥିଲି ମନେ ପଇଲା, ସକାଳେ ଉଠିଲେ ମନେ ପଇଲା।
ଶୋଇଲା ବେଳେ ମନେ ପକଉଛ ଆମକୁ?
ଚାରେ ଗାଧେଇଲା ବେଳେ ମନେ ପଇଲା।
ଏରେ ଭାଇ।
ଏ ର ର, ତମେ ଆସି ତ ଗଲଣି, ଚାଲ ଯିବା, ଷ୍ଟାର୍ଟ କରିବା। ପିଲା ଆସିକି ଅପେକ୍ଷା କରୁଛନ୍ତି।
start କରିବା।
ଆରେ କଣ କହୁଛ? ମୋ କଥା ମନେ ପଡୁଥିଲା ନା? ଇଏ ଆଜି ମୁଁ ଜଜ୍ ହେବି ତ?
ହଁ, ଜଜ୍ ହବ ଯେ, କିନ୍ତୁ ତମେ ଆମେ କଣ ଭାବିଥିଲୁ, ତମେ କଣ ବାହାରିଲ?
ହଁ, ତମେ ସେଇ କୁଣିଆ ଯିଏ ପିଠିରେ ନାଉ ହବ। ଚାଲ ଚାଲ। ନାଉ।
ଚାଲ, ଚାଲ, ଆଉ ତମେ ବୁଝିପାରିବନି। ଚାଲ ଚାଲ ଚାଲ, ଷ୍ଟାର୍ଟ।
ଲାଉ ତ ଗଛରେ ଫଳେ।
ହଁ, ନାଉ ବି କେତେଟା ପିଠିରେ କାଖରେ ବି ହୁଅନ୍ତି।
ଆସ ଆସ ଆସ, ବସ ବସ।
ଚାଲ ଚାଲ ଚାଲ।
ଆମ ଘରେ ତମେ ବସେଇବନି ଆଉ କଣ? ବସ।
ବସ।
ହଉ ହଉ, ହେଲା ହେଲା।
ହେଲା,
ହେଲା। ଓ ହୋ, ବାଜିବ ଦେହରେ ବାଜିବ।
ସଲମାନ ଖାନ ହଁ।
ଆଚ୍ଛା। ନା, ଆକ୍ଚୁଆଲି କଣ କହିଲ, ଚୁମ୍ବନଟା ଫୋପାଡ଼ିଲେ ମଜା ଲାଗେ।
ହଁ ହଁ, ତମେ ତ ଦେଇନ କେବେ ନା, ଫୋପାଡୁଛ ଖାଲି। କେବେ ଦିଅ ନା, 40 ବର୍ଷରେ ଫୋପାଡ଼ ଖାଲି।
ଏରା ଠିକ ହଉଛ ଏରା।
ଭାଇ, ଏମିତି କହିଲେ ମୁଁ ପଳେଇବି ବା।
କୁଆଡେ ଯିବ?
କୁଆଡେ ଯିବ ଆଉ ତମେ? କୁଆଡେ ଯିବ?
ଯାଉନ ତ।
ତମେ ବସିଗଲଣି।
ବସିଗଲଣି ଜଜ୍ ଚେୟାର।
ଆଚ୍ଛା, ହଉ ହଉ।
ହଉ, ଷ୍ଟାର୍ଟ କରିବା, ଷ୍ଟାର୍ଟ ନୂଆ ଆଜି ପିଲା ଦେଖିବା।
ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ହଁ, ଦେଖିବା। ଆରେ।
ଆରେ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ବହୁତ ବହୁତ ନମସ୍କାର। କେମିତି ଅଛ ତମେ?
ଆଜ୍ଞା, ବହୁତ ଭଲରେ ଅଛି।
ଆଚ୍ଛା, ନାଁଟା କ'ଣ?
ସୁବ୍ରତ କୁମାର ନାୟକ।
ଆଚ୍ଛା, ନାଁଟା ତାହେଲେ ସୁବ୍ରତ। ଘର କୋଉଠି?
ଘର ଗାଁରେ।
ଓହୋ, ଆରେ ଆରେ।
ଓହୋ ଭାଇ, ମୁଁ ତ ରୋଡରେ ଭାବୁଥିଲି ରହୁଛି ବୋଲି। ତା ପୋଷାକଟା ଦେଖୁନା।
ନା, ଏମିତି ବି ଲୋକ ଅଛନ୍ତି।
ହଁ ବା, ଗାଁରେ ରହୁଛନ୍ତି।
ଆରମ୍ଭ କର।
ଆରମ୍ଭ କର।
ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର, ଯିବା।
ମୁଁ ଦେଖୁଛି ଆମ ଭାଇମାନେ ଆଜି ସବୁ ବହୁତ ଖୁସିରେ ଆସିଛନ୍ତି, ଆମ ଜଜ୍ ମାନେ ତାଠୁ ବେଶୀ ଖୁସି ଅଛନ୍ତି। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୁଁ ଆଜ୍ଞା ବହୁତ ଦୁଃଖରେ ଅଛି। ଆଜ୍ଞା, ଦୁଃଖ କ'ଣ, ମୋ ଘର ଗୋଟେ ଏଭଳିଆ ଘର, ମାନେ ଯେତେବେଳେ ଯାହା ମାଗିବ କିଛି ମିଳିବନି। ମୋ ଛୁଆବେଳୁ ଆରମ୍ଭ କରି ଆଜି ଯାଏଁ ଯାହା ମାଗିଛି ମିଳିନି।
ମାନେ ଛୁଆବେଳେ ମୁଁ ବାପା ବୋଉ କହିବି, ବୋଉ ମୋର ଚକୋଲେଟ୍ ଦରକାର, ବୋଉ କହିବ ବାପାକୁ ମାଗେନି, ବାପା ମୁଡ୍ ଖରାପ ଅଛି। ବୋଉ କହିବି, ବୋଉ ମୋର ଖେଳଣା ଦରକାର, ବୋଉ କହିବ ବାପାକୁ ମାଗେନି, ବାପା ମୁଡ୍ ଖରାପ ଅଛି। ମୁଁ ଆଜି ଭୁବନେଶ୍ୱର ଆସିବି ବୋଲି ମୁଁ କହିଲି, ବୋଉ ମୁଁ କାଲି ଭୁବନେଶ୍ୱର ଯିବି, ମୋର କିଛି ପଇସା ଦରକାର। ବୋଉ କହିଲା ବାପା ମାଗେନି, ବାପା ମୁଡ୍ ଖରାପ ଅଛି। ମୁଡ୍ ଖରାପ ଅଛି? ଏଇଟା ବାପା ମୁଡ୍, ଏଇଟା ଆଉ କ'ଣ ଆଜ୍ଞା? ଏଇଟା ମୋ ମେନ୍ ଦୁଃଖ ନୁହେଁ, ମେନ୍ ଦୁଃଖ ଆହୁରି ଅଛି। ମେନ୍ ଦୁଃଖ ଦେଖା କହିବି କ'ଣ, ଯୋଉଟାକି ଆମ ବିଶାଲ ସାର୍ଙ୍କ ସୁଖ, ଆମ ମଳୟଙ୍କର ଦୁଃଖ।
କ'ଣ,
ଭାବିଲେ?
କ'ଣ ଆମକୁ କ'ଣ ପଚାରିଦେଲାଣି?
ହଁ, ମୋ ଦୁଃଖ ତୋ ସୁଖ।
ମାନେ କ'ଣ ଏଇଟା? ମୁଁ ବୁଝିପାରିଲିନି ଏଇଟା।
କଣ ଜିନିଷଟା?
ତୁ କହ।
ଏଇ।
ତୁ ଏ ହେ।
ଏ ହୋ।
ଆ, ପଡ଼ିଆଟା ଆଉ।
ମୁଁ ଭଗବାନଙ୍କୁ ଖୋଜୁଛି, କାହିଁକିନା ମୁଁ ଭଗବାନଙ୍କୁ ଖୋଜୁଛି ପଚାରିବା ପାଇଁ ଯେ ପ୍ରଭୁ, ତୋ ଜାଗା ଦବା ଜାଗାରେ ବାଳ ଦେଇନ, ତୋ ଦରକାର ନାହିଁ ସେଠି କାହିଁକି ଦେଇଛ?
ସେଇଆ ଆଉ।
ଦେଖନ୍ତୁ, ଏଠି ମୁଁ ବାଳ ନେଇ କ'ଣ କରିବି, କ'ଣ କରିବି କହିଲେ? ଏଠି ବାଳ ନେଇକି ଏଠି ଥିଲେ ଗୋଟେ କ'ଣ କରିଥାନ୍ତି। ୟା ପାଇଁ ଆଜ୍ଞା ମୋ ବ୍ରେକଅପ୍ ହେଇଯାଇଛି। ମୋର ଆଜ୍ଞା ଗୋଟେ ଗର୍ଲଫ୍ରେଣ୍ଡ ଥିଲା। ଆମେ ବସିଛୁ, କଥା ହେଉଛୁ, ପଚାରିଲା ତମେ ଟୋପି କାହିଁ ପିନ୍ଧୁଛ? ମୁଁ କହିଲି, ଟୋପି କାହିଁ ପିନ୍ଧୁଛି? ଯେମିତି ମଥାରେ ଓଢ଼ଣୀ ନାରୀମାନଙ୍କର, ସେମିତି ଟୋପିଟା ସୁନ୍ଦର ଚନ୍ଦାମାନଙ୍କର।
ନାଇସ୍।
ବହୁତ ବଢିଆ।
ବଢିଆ ବଢିଆ।
ତମେ ତ ବିନା ମେକଅପ୍ରେ ବୁଲି ପାରୁନ ପଦାରେ, ଆମେ ଚନ୍ଦା ମୁଣ୍ଡ ନେଇ କେମିତି ଚାଲିବୁ ବାଟରେ?
ବାସ୍ ବାସ୍ ବାସ୍।
କଥା ସେଇଟା ନୁହେଁ, ମେନ୍ କଥା ହେଲା ଚନ୍ଦାମାନଙ୍କର ଲାଜ ଲୁଚେଇବାକୁ ଷ୍ଟାଇଲଟା ଟିକେ ନିଆରା। ଟଙ୍କା ନାହିଁ ବାଳ ରୋପିବାକୁ, ସେଥିପାଇଁ ଟୋପିଟା ସାଜିଛି ସାହାରା।
ବାସ୍।
ବାह ବାह।
ବ୍ୟୁଟିଫୁଲ।
ବଢିଆ ବଢିଆ।
ଆଚ୍ଛା, ଭଲ କହିଲ, ହେଲେ ଭଲ ଲାଗିଲାନି। ବୋଲେ ନା କ'ଣ ହେଲା? ନା ତମେ ଚନ୍ଦା କେମିତି ହେଲ? ମୁଁ କହିଲି ଚନ୍ଦା କେମିତି ହେଲି କ'ଣ? ମୋ ବାପା ଚନ୍ଦା, ମୁଁ ଚନ୍ଦା, ମୋ ଜେଜ ଚନ୍ଦା, ମୋ 14 ପୁରୁଷ ଚନ୍ଦା। ଚନ୍ଦାଟା ଆମ ଫ୍ୟାମିଲି ଆଇଡେଣ୍ଟି କାର୍ଡ଼। ତୁ ଚନ୍ଦା ନୁହେଁ ନା ମୋ ଘର ପୁଅ ନୁହେଁ। ଏ ସେ କ'ଣ ଭାବିଲା, କହିଲା ଆମେ ବାହା ହେବା। ବୋଲେ ହବା, ଭଲ ପାଉଛ, ବାହା ହେବାନି ନା? ଆମର ବି ପିଲାପିଲି ହେବ। ବୋଲେ ହଁ ହେବ। ନା ସିଏ ବି ଚନ୍ଦା ହେବ? ବୋଲି ହଁ ହେଇପାରେ। ନା ବ୍ରେକଅପ୍। ବୋଲେ ଇଏ କି କଥା? ଏଇଟା ଗୋଟେ କଥା, ତମେ ଏଇଥିପାଇଁ ବ୍ରେକଅପ୍ କରୁଛ? ନା ନା, ମୁଁ ଶୁଣିଛି ଭେଣ୍ଡି କହିଲେ ନାଳ, ଯାହା ମୁଣ୍ଡରେ ନାହିଁ ବାଳ ସେ ଶଳା ପ୍ରେମରେ ପୁରା ଦୁର୍ବଳ।
ବାह ବାହ ବାହ।
ଯା ହଉ ଯା ହଉ, ଦୁର୍ବଳ କହିଲା।
ମୋତେ ଆଜ୍ଞା ଭାରି ହଟ୍ ହେଲା। ମୁଁ ବି ସାଙ୍ଗେ ସାଙ୍ଗେ କହିଦେଲି, ଚାଲ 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 ବ୍ରେକଅପ୍। ମୁଁ କହିଲି ପ୍ରେମ କରିବା ପାଇଁ ଦରକାର ନାହିଁ ବାଳ, ଷଣ୍ଢ ଯଦି ଥିବ ସବଳ, ବୁଲି ବୁଲି କରିବ ଖେଳ।
ବଢ଼ିଆ ବଢ଼ିଆ, ଅତି ସୁନ୍ଦର, ଚମତ୍କାର, ପୁରା ମନକୁ ଛୁଇଁଲା। ଆଚ୍ଛା, ଆଉ କିଛି ଟ୍ୟାଲେଣ୍ଟ ତମ ପାଖରେ ଅଛି କି?
ଆରେ ସେ ଲେଖିଥିଲେ ବା ଲାଷ୍ଟ ଥର ହିନ୍ଦୀ ଗୀତକୁ ଓଡ଼ିଆ କରିକି ବୋଲନ୍ତି।
ହଁ ଯେ, ସେ ବା ଆରେ ସେ କ'ଣ କହିବି, ସେ ଇଂଲିଶରେ ଲେଖିଛି, ମୁଁ କେମିତି ପଢ଼ିବି କହିଲ? How can I read when somebody written in English? How can I read?
ମୁଁ ପଢିଦେଇଛି ତମ ପାଇଁ, ତମ ପାଇଁ ମୁଁ ପଢିଦେଇଛି।
ତମେ ବ୍ୟସ୍ତ ହୁଅନି ମ, ସେଗୁଡ଼ା ସବୁ କାମ ହେଇଯାଇଛି।
ଆଚ୍ଛା, ହିନ୍ଦୀ ତମେ ଓଡ଼ିଆ, ହିନ୍ଦୀ ଗୀତକୁ ଓଡ଼ିଆରେ
ଆଜ୍ଞା, ମୁଁ ଛୁଆବେଳୁ ଗୋଟେ ଗୀତ ମୋର ଭାରି ପସନ୍ଦ।
ଆଚ୍ଛା, ଗୋଟେ ଦେଖେଇଲ।
ଦେଖ, ପୁରା ଦି ଲାଇନ ଗାଇବ।
ହଁ।
ପଇସା ପଇସା କରୁଛୁ ତୁ, ପଇସା ପାଇଁ କାଇଁ ମରୁଛୁ? ଏ ପଇସା ସବୁ କିଛି କରିବ, ଦିନେ ଧୋକା ଦେଇଦବ। କ'ଣ ହବ ଏତେ ପଇସାର? ପଇସାର କରିଦେବି ଘର। ତୁ ଭଲ ପାଇଯା ମତେ ତୁ, ମୁଁ ହେଇଯିବି ତୋର।
ଆରେ।
ଆରେ ବଢିଆ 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 ବଢିଆ। ଚାରି ଲାଇନ ଗାଇଲୁ, ବଟ୍ ଓକେ, ବଢିଆ।
ଭଲ ଥିଲା, ଭଲ ଥିଲା, ଭଲ।
ଭଲ ଥିଲା, ଭଲ।
ଆରେ ବାବୁ, ମୁଁ କେବଳ ଇଂଲିଶ ଜାଣିଛି, ଓଡ଼ିଆ ଜାଣିନି।
ତମେ ଏଇନା ଇଂଲିଶ ଜାଣିନଥିଲ, ଓଡ଼ିଆ ଜାଣିଥିଲ, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲ। ମାନେ ତମେ କ'ଣ ଏଣ୍ଡୁଅ?
ଆରେ ନା, ମୁଁ ଆସିଲା ବେଳକୁ ମୋ ମୁଣ୍ଡ ମାଡ଼ ହେଇଛି, କ'ଣ ହେଇଛି ମୁଁ କିଛି ଜାଣିପାରୁନି। ମୋତେ ଲାଗୁଛି ଭୂଇଁଆ ଭୂତରା ରହିଯାଇଛି। ତାପରେ ଭାଇଟା ମୋର ଯେଉଁ ଲଭ୍ କଥା କହିଲା, ସେ ଲଭ୍ କଥା ଭାବୁଥିଲି। ଏଇ ରିସେଣ୍ଟଲି ଗଲା ନା ଭାଲେଣ୍ଟାଇନ୍ ଡେଜ୍।
ହଁ ହଁ ହଁ
ତ ରୋଜ ଡେରେ କ'ଣ ହେଇଛି, ମୁଁ ଗଲି ତାଙ୍କ ଘରକୁ, ସୀମା ଉପରେ ଥାଏ।
ଠିକ ଅଛି।
ମୁଁ ଥାଏ ତଳେ।
ଓକେ।
ମୁଁ ଚିଲେଇଲି, ସୀମା! ସୀମାଟା ପୁରା ଇକୋ ହେଇଗଲା। ସେ ସାଙ୍ଗେ ସାଙ୍ଗେ ଘରୁ ବାହାରିଲା। ମୁଁ କହିଲି ଆଜି ରୋଜ ଡେ, ତମେ ରୋଜ ଦବନି? ସେ ତାରି ଉପରୁ ମୋତେ ରୋଜଟା ପକେଇଲା। ମୁଣ୍ଡ ଫାଟିଗଲା।
ସେଟା ଗେଣ୍ଡୁ ହେଇଥିବ, ଗେଣ୍ଡୁ ଗେଣ୍ଡୁ।
ନା ନା ନା, ସେ ରୋଜ ପକେଇଲା, ତା ସହିତ କୁଣ୍ଡଟା ବି ପଡ଼ିଗଲା।
ନା ନା, ପଡ଼ିନି ପଡ଼ିନି, ସେ ପକେଇଲା।
ରୋଜ ପକେଇଲା, କିନ୍ତୁ ଭୁଲରେ ସେ ମୋ ଗେଲିଟା ନା, ସେ ରୋଜ ପକେଇବ କ'ଣ, ଟୋଟାଲ କୁଣ୍ଡ ସହ ପକେଇଲା। ସେ କୁଣ୍ଡ ଆସିବ ମୁଣ୍ଡରେ।
ସେଠୁ ତାପରେ କ'ଣ କଲ ତମେ?
ତାପରେ ମୁଁ ଦାଣ୍ଡରେ, ଆଉ କ'ଣ କରିବି?
ତମକୁ ମାରିଛି ସୀମା ବହୁତ ମାରିଛି, ମତେ ମାରନି।
ଆଉ ତାପରେ କ'ଣ ହବ? ରୋଜ ପକେଇଲା, ଭୁଲରେ କୁଣ୍ଡ ପଡ଼ିଗଲା ମୋ ମୁଣ୍ଡରେ, ମୋ ପଡ଼ିଲା ଦାଣ୍ଡରେ, ଆଉ କ'ଣ?
ଏ ନା ନା ନା, ଏ ଭାଇ।
ତାପରେ
ସିଆଡ଼େ ନାହିଁ।
ଧନ୍ୟବାଦ।
ତମେ
ଭଲ ଲାଗିଲା।
ହଁ।
ଆଜ୍ଞା।
ଖୁସି ଲାଗିଲା, thank you.
Thank you. ହଁ, ଆମର ନେକ୍ସଟ ପରଫର୍ମାନ୍ସ ଆଶିଷ ବାରିକ, ଆସ ଷ୍ଟେଜକୁ ଆସ।
Ashish Babu, come on the stage. ଆରେ।
ଆରେ ନମସ୍କାର, ନମସ୍କାର।
ନମସ୍କାର।
ଆରେ, ଏଇ ପିଲାଟା ପୂର୍ବ ଥର ଆସିଥିଲା, କହୁଥିଲା ଗୋଟେ କ'ଣ ଭଲ ମିଛ କହିପାରେ ଇଏ। ଷ୍ଟାର୍ଟ କରୁଥିଲା କ'ଣ?
ଆଜ୍ଞା ସାର୍।
ତୁ ଗୋଟେ ମିଛ କହିକି ଦେଖେ, ମାନେ ତୁ ଗୋଟେ ମିଛ କହୁଛୁ ତୋ ବାପାଙ୍କୁ, ଗୋଟେ ମିଛଟା କହ।
ବାପାଙ୍କୁ ମିଛ କହୁଛୁ, ମିଛ କହିକି ଯିବାର ଅଛି ଭାଲେଣ୍ଟାଇନ୍ ଡେ।
ସାର୍, ସନ୍ତୁ ସାର୍ଙ୍କୁ ମୋ ବାପା ଭଳିଆ ଟିକେ ଦେଖେ, ତାଙ୍କ ଉପରେ ଟିକେ କହିବେ ଆଉ।
ଏ ବାପା ହେଇଗଲା, ଏଇ ଦେଖ ବାପା।
ୟାଙ୍କୁ ମିଛ କହିକି ତୋତେ ଗର୍ଲଫ୍ରେଣ୍ଡ ସହିତ ଯିବାର ଅଛି ଭାଲେଣ୍ଟାଇନ୍ ଡେ।
ଭାଲେଣ୍ଟାଇନ୍ ଡେରେ, ହଁ।
ତ ମିଛଟା କହ।
ବାପା।
କଣ ହେଲା?
ବାପା, ଛାଡ଼ ମତେ ଟିକେ।
କାହିଁ, କୁଆଡ଼େ ଯିବୁ?
ଯିବି ଟିକେ ଗାର୍ଲଫ୍ରେଣ୍ଡ ପାଖକୁ, ତାର ଗୋଟେ ବଢିଆ ମାଟେ ଅଛି, ତୁମ ପାଇଁ ମା ଖୋଜିଦେବି।
ସତରେ?
ଛାଡ଼ିବ ନା?
ଆଚ୍ଛା, ହଉ ହଉ ହଉ, ଗୋଟେ କାମ କର, ତୁ ଥା, ମୁଁ ଯାଉଛି। ତୁ ଥା, ମୁଁ ଯାଉଛି। ହଁ, ଯିବି, ତୋ ପାଇଁ ଗୋଟେ ଭଲ ବୋଉ ଆଣିବି।
ବୋଉ ନା ବୋହୁ?
ନା। ନା।
ଆଗ ବୋଉ, ତାପରେ ବୋହୁ।
ମାନେ ଏଇ ପ୍ରଥମ ଏଇଭଳିଆ ପିଲା ହବ ଯିଏ ତା ସାଙ୍ଗମାନେ ଯେତେବେଳେ ପଚାରିବେ କି କୁଆଡ଼େ ଯାଉଛି, ତୋ ବୋପା ବାହାଘରକୁ, ସେ କହିବ ହଁ, ବୋପା ବାହାଘରକୁ ହିଁ ଯାଉଛି, ତମର ଇନଭିଟେସନ ଅଛି, ତମମାନେ ଆସିବ।
ନା ନା, କିନ୍ତୁ ମୁଁ ରାଗିଛି।
କାହିଁକି?
ଆରେ, ମତେ 20-22 ବର୍ଷ ହବ, ମତେ ଗୋଟେ ବାପା ଡାକି ସାରିଲେଣି, ମୁଁ କ'ଣ କରିବି?
20-22 ବର୍ଷ ପ୍ଲସ୍ 20-22 ବର୍ଷ, 20 ପ୍ଲସ୍ 22 42। ନା ନା, ସିଆଡ଼େ ନୁହଁ, ସିଆଡ଼େ କୁଆଡ଼େ ନୁହଁ।
ସାଇଡ୍ ଦେ।
ର ର ର ର, ତତେ କେତେ ବର୍ଷ ହବ?
ମତେ 31।
31 ପ୍ଲସ୍ 31 60, 162 ହେଲେ ତତେ। ତୁ ମତେ କହିବୁ ମୋ ବାପା ଭଳିଆ ଦେଖାଉଛୁ? ଆରେ, ଏଇଟା ମୁଁ ମେଣ୍ଟେନ୍ କରିଛି। ମୋର ନେକ୍ସଟ ଆସୁଛି ପ୍ରୋଜେକ୍ଟ, ତା ଦେହରେ ମୁଁ ହେଇଛି ବାପା, ସେଥିପାଇଁ ମେଣ୍ଟେନ୍ କରିଛି।
22 ବର୍ଷର ବାପା।
ମାନେ ତମେ ବାହା କେବେ ହେଇଯାଇଥିଲ?
ଏ ବାବୁ, ଏ ବାବୁ।
ଷ୍ଟାର୍ଟ କରିବା।
ତମେ ମତେ ଖାଇଛ, ପଇସା ଖାଇଛ ଆଙ୍କଠୁ। ନିଅ ଏକୁ ଡାକ ବାପା। ସିଏ ଯେମିତି କହିଲା ମତେ 40 ବର୍ଷ ହେଇଛି, ନେକ୍ସଟ ଏପିସୋଡରେ ମତେ କହୁଥିଲା।
ତମେ ଖସିଯିବ ତମେ।
ଗେଷ୍ଟ ମତେ କ'ଣ କରୁଛ?
ନା, ନା, ତମେ ଖସନି।
ତମେ ଖସନି।
ତମ ବୟସ ହଁ।
ତମେ ଅଲରେଡି ଖସି ଗଛ। ଭାଇ, ଷ୍ଟାର୍ଟ କର।
କର, ଷ୍ଟାର୍ଟ କର, ଆଉ ଲେଟ୍ କରନି।
ହଉ।
କୋଉମାନେ କହିଲ, କୋଉମାନେ ଟ୍ରେନରେ ଯାଇଛ? Give me a cheer. ମୁଁ ନୂଆ ୱାର୍ଡ଼ ଶିଖିଛି ଷ୍ଟାଣ୍ଡ ଅପ୍ କରି କରି, give me a cheer. ଆମର ଯେଉଁମାନେ ଟ୍ରେନରେ ଯାଉଛନ୍ତି, କିଛି ରେଗୁଲାର କଷ୍ଟମର ଅଛନ୍ତି ଯେଉଁମାନେ ସେମ୍ ବଗିରେ ଚଢ଼ିବେ, ସେମ୍ ସିଟ୍ରେ ବସିବେ। ମୁଁ ଥରେ ଦେଖିଲି କି ସିଏ ତାଙ୍କର ଟ୍ରେନ୍ ବଗି ଭିତରେ ଗୋଟେ ଠାକୁରଙ୍କ ଫଟୋ ମାରିଛନ୍ତି ଆଉ ଧୂପ ଦେଉଛନ୍ତି। ମୁଁ କହିଲି, ଅଙ୍କଲ, କ'ଣ କରୁଛନ୍ତି? କହିଲି, ନା ଲୋ ଛୁଆ, ସନ୍ଧ୍ୟାବେଳେ ମୁଁ ଟିକେ ଧୂପ ଦିଏ ତ, ସନ୍ଧ୍ୟା ଟାଇମ୍ରେ ମୁଁ ଟ୍ରେନ୍ ଭିତରେ ରହୁଛି ଆଉ ସେ ଟିକେ ଧୂପ ଦେଇ ଦେଉଛି। ମୋତେ ଲାଗିଲା ଆଉ କିଛି ଦିନ ପରେ ସିଏ ତାଙ୍କ ସିଟ୍ ତଳୁ ଗୋଟେ 5 ଲିଟର ଗ୍ୟାସ୍ କାଢ଼ିକି ପକୁଡ଼ି ମକୁଡ଼ି ବି ଛାଙ୍କିବେ, ବାଥରୁମ୍ ଭିତରେ ଗୋଟେ ଗାମୁଛା ବି ରଖିଦେବେ, ରେଗୁଲାର କଷ୍ଟମର ନା। ଆଉ ଗୋଟେ ଦେଖିବେ, ଆଉ କିଛି ପ୍ୟାସେଞ୍ଜର ମାନେ ଯେଉଁମାନେ ବେଶୀ ଫ୍ରେଣ୍ଡଲି ହେବେ, ଦେଖିବେ, ଆଉ ଟିକେ ଧରିବି, ଆଉ ଲଗେଜ ରଖିଦେବି, ପାଣି ଖାଇବେ, କ'ଣ ଖାଇବେ କୁହନ୍ତୁ। ସେମାନେ ଜାଣିବେ ଯେ 100% ସେମାନେ ହେଲେ ୱେଟିଂ ଲିଷ୍ଟ ବାଲା। ସେମାନେ ଫ୍ରେଣ୍ଡଲି ହେବେ, ତାପରେ କହିବେ, ଟିକେ ଟିକେ ଆଡ଼ଜଷ୍ଟ କରନ୍ତୁ ନା, ନିଜ ହାଣ୍ଡିଟାକୁ ଟିକେ ଆଡ଼ଜଷ୍ଟ କରିକି ବସି ପଡ଼ିବେ। ତାପରେ ଯେଉଁମାନଙ୍କର କନଫର୍ମ ଥିବ ସେମାନେ ହେଲା ରିଜର୍ଭ, ସେମାନେ ୱେଟିଂ ଭଳିଆ ବସିବେ, ଆମେ ବସିବା ହେଲା କନଫର୍ମ ଭଳିଆ। ଟ୍ରେନ୍ ଭିତରେ ସବୁଠୁ ବଡ଼ କଷ୍ଟ କେଉଁଟା? କେଉଁଟା କିଏ କହିପାରିବ କେଉଁଟା?
ଏ ଯୋଉ ବାଥରୁମ୍।
ବାଥରୁମ୍, ବାଥରୁମ୍।
ବାଥରୁମ୍ ଜିନିଷଟା ସେ କହୁଥିବ।
ୟେସ୍।
ଆଉ
ବାଥରୁମ୍ ଯିବାଟା ଦେଖିବେ କ'ଣ ହେବ। ଟ୍ରେନ୍ ଭିତରେ, ଟ୍ରେନ୍ ଯଦି ଏଇପଟେ ଯାଉଛି, ଛପକ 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 ଛପକ, ବାଥରୁମ୍ ମୁହଁଟା ଏପଟେ, ଛପକ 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 ଛପକ, ଏମିତି ବସିବା ପାଇଁ ପଡ଼ିବ ନା।
ମାନେ ହଁ,
ଟ୍ରେନ୍ ଯାଉଛି ଏପଟେ ଛପକ ଛପକ, ଆପଣଙ୍କୁ ଏଠି ବାଲାନ୍ସ କରିକି ରହିବା ପାଇଁ ପଡ଼ିବ ଛପକ ଛପକ। ସେଇ ଜାଗାରେ ଯିଏ ଠିକ୍ ଜାଗାରେ ଠିକ୍ ଜିନିଷ ଗଳେଇ ପାରିଲା ଆଉ ଠିକ୍ ପରଫର୍ମାନ୍ସଟା ଦେଇପାରିଲା, ସେ ଜୀବନରେ କେବେ ହାରିବନି। ମୁଁ ଆଜି ଆସିଲି ଅଡ଼ିସନ୍ ଦେବା ପାଇଁ, ଟ୍ରେନ୍ର ସେ ଖିଡ଼କିଟା ନଥିଲା, ମୁଁ ଏମିତି କରିକି ଆସିଛି, ଛପାକ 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 ଛପାକ। ଦେଖିବେ ଗୋଟେ ଜିନିଷ, ଯେଉଁମାନେ ନୂଆ ନୂଆ ବାହା ହୁଅନ୍ତି ସେମାନେ ଅଲଗା ଜାଗାକୁ ଟ୍ରାଭେଲ୍ କରିବା ପାଇଁ ଯାଆନ୍ତି। ଝିଅମାନେ ପ୍ରବଳ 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 ମିଛ କୁହନ୍ତି। କ'ଣ କହିବେ ନା, this year ନା ଆମେ ଯିବୁ। କେଉଁଠିକି ଯିବ? ଆମେ ଗୋଆ ଯିବୁ। ଗୋଆ? ତୁମେ ଗୋଆ ଯିବ? ମୁଁ ଏଥର ସୁଇଜରଲ୍ୟାଣ୍ଡ ଯିବି, ମୋ ସବୁ ମାମୁଁ ରହୁଛନ୍ତି ନା, ସୁଇଜରଲ୍ୟାଣ୍ଡ ଯିବି। ଟିକେ ଭିସା, ଆମର ଭିସା ହେଉନି, ଆଉ ଗୋଆ ଯିବା ପାଇଁ ଟିକେଟ୍ ଟିକେ କନଫର୍ମ ହେଉନି। ଲାଷ୍ଟ ଦୁଇ ଜଣ ସାଥ ଧରା ପଡ଼ିବେ ପୁରୀ ସି ବିଚ୍ରେ, ସେଇ ଢିଲା ଢିଲା ପ୍ୟାଣ୍ଟ, ମଥାରେ ମଥେ ସିନ୍ଦୁର, ଏତିକି ଚୁଡ଼ି। କ'ଣ ହେଲା ଲୋ, କ'ଣ ହେଲା? କହୁଥିଲି ନା ଭିସା ମିଳିଲାନି, ଆଉ ତୋର ସେଇ କନଫର୍ମ ଟିକଟଟା ଟିକେ କନଫର୍ମ ହେଲାନି। ଲାଷ୍ଟରେ କହିବି ଗୋଟେ କଥା, ଦେଖିବେ, ଗୋଟେ କଥା ମନେ ରଖିବେ, ନୂଆ ନୂଆ ବାହାଘର, କୋଣାର୍କ ମନ୍ଦିର ଗଲେ ଦେଖିବେ ତା ଚୁଳି ଏଇ ପୋଷ୍ଟଟା ଦିଅନ୍ତି ଚୁଳି।
ହଁ ହଁ ହଁ
ବାହାଘର ବର୍ଷ ପରେ ଦୁଇ ଜଣ ଚୂଳ। Thank you, thank you guys, this is my time.
ବଢିଆ ବଢିଆ।
ବଢିଆ।
ବଢିଆ, ବହୁତ ବଢିଆ।
ସନ୍ତୁ ଭାଇ, ତମେ କେବେ ଟ୍ରେନରେ ଯାଇଛ?
ତମେ ଜାଣିଛ ନା ଟ୍ରେନକୁ ରେଳ କହନ୍ତି ବୋଲି?
ହଁ।
ଆଉ
ଜାଣିଛ?
ହଁ।
ଆଉ
ନାଇଁ ମ।
ହଁ।
ହଁ।
ସମସ୍ତେ ଜାଣିଛ?
ହଁ।
ଇସ, ମୁଁ ଆଜି ଜାଣିଲି।
ସାର୍, ମୁଁ ଗୋଟେ ଜାଣିଛି ସାର୍।
କଣ? ଏ ବହୁତ ବଢିଆ କଲ, ଆଉ ଭାରି ଭଲ ଲାଗିଲା। ଏଥର ତମେ ଆସିପାର। Thank you.
Thank you sir.
Thank you, thank you, thank you. Next କିଏ?
କିଏ?
ନିର୍ମଳ, ନିର୍ମଳ।
ନିର୍ମଳ ବାବୁ, welcome, welcome. ଏ ମୋ ଭାଇ ଆଜି ସୁନ୍ଦର ଲାଗୁଛି।
ହଁ।
ସେଇ ସେମ୍ ପୋଷାକ ପିନ୍ଧିକି ଆସିଥିଲା ପୂର୍ବ ଥର, ତମେ କିଛି କହିନଥିଲ। ଆଜି ସୁନ୍ଦର ଲାଗୁଛି।
ନା ନା, ଜମା ନୁହଁ।
ନାଇଁ, ଆଜି ବ୍ଲେଜର ପିନ୍ଧିଛି।
ନିର୍ମଳ।
ନା ବେ, ପୂର୍ବ ଥର
ଆରଥରକ ଏମିତି ପିନ୍ଧିକି ଆସିଥିଲ?
ନାଇଁ, ସେ ବ୍ଲେଜରଟା ସନ୍ତୁ ଭାଇଙ୍କର, ଆମେ ବାଣ୍ଟିକି ପିନ୍ଧୁଛୁ।
ଓହୋ।
ମନା କରିଥିଲି କହିବାକୁ।
ପ୍ୟାଣ୍ଟ କଥା କିନ୍ତୁ କହିନି।
ପ୍ୟାଣ୍ଟ ଗୋଟେ ଦେଇଛୁ ଚିରା। କିନ୍ତୁ ଯାହା କୁହ, ମୋ ଭାଇ ଆଜି ସୁନ୍ଦର ଲାଗୁଛି।
ହଁ ହଁ, ତମେ ଯାହାକୁ ଏବେ ଦେଖୁଛ ସୁନ୍ଦର।
ମାନେ ଏଇ ଡାଇଲଗ ସମସ୍ତଙ୍କୁ ସାର୍ ମାରି ଦଉଛନ୍ତି।
ଆରେ ଏଇଥିପାଇଁ ମାରୁଛି କାରଣ ତମେ ମତେ କହିବ ଯେ ଭାଇ ଆଜି ସୁନ୍ଦର ଦେଖାଉଛ।
ଏତେ ମିଛ କେମିତି କହିବ ସିଏ?
କେହି ଗୋଟେ କହୁନ। Nirmal, are you comfortable?
Yes.
ଆଉ ଅନକମ୍ଫର୍ଟେବଲ ଆଉଁସି ଦେଇଥାନ୍ତେ ତାକୁ ଯାଇକି ନା। ହଁ।
ହଉ, ତାହେଲେ ଯିବା।
ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
Okay.
Start କର।
ଷ୍ଟାର୍ଟ କର।
ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଚାଲିଛି ଆଜ୍ଞା ପ୍ରେମର ସିଜିନ୍। ଆଗେ ଥିଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏବେ ଆଉ ଗୋଟେ ସିଜିନ୍ ଆଡ଼୍ ହେଇଛି, ପ୍ରେମର ସିଜିନ୍। ଆଉ ଭାଲେଣ୍ଟାଇନ୍ସ ୱିକ୍ ଆସିଲା ମାନେ ଆମେ ପ୍ରଥମେ କହିବା ପ୍ରେମିକ ଭିତରେ ପ୍ରେମିକ କିଏ? ଆପଣମାନେ କହିବେ ସନ୍ତୁ ଭାଇ ନା, ଜନି ଭାଇ ନା। ପ୍ରେମିକ ହେଉଛନ୍ତି ଆଜ୍ଞା ହେଉଛନ୍ତି ସୂର୍ଯ୍ୟ ଆଜ୍ଞା। ଆସୁଛନ୍ତି କିରଣ ସହିତ, ରହୁଛନ୍ତି ରୋଶନୀ ସହିତ, ଗଲାବେଳେ ଯାଉଛନ୍ତି ସନ୍ଧ୍ୟା ସହିତ। ଆଉ ଏସବୁ ଜାଣିଲା ପରେ ଯେତେବେଳେ ବର୍ଷା ଅଭିମାନ କରୁଛି, ଲୁଚି ଯାଉଛନ୍ତି ମେଘ ସହିତ।
ଚମତ୍କାର, ଚମତ୍କାର।
ବଢିଆ।
ଆଉ ମୋର ଗୋଟେ ବେଲଜିଆ ସାଙ୍ଗ ଥିଲା, ସିଏ ଆଜ୍ଞା ଟିକେ ଲେଖା ଲେଖି କରେ ଆଜ୍ଞା। ସିଏ କ'ଣ କଲା, କହିଲା ଭାଇ ମୁଁ ନୁହେଁ ମୁଁ ଲେଖକ, ନୁହେଁ ମୁଁ କବି, ତଥାପି ଦି ଧାଡ଼ି କହିଦଉଛି। ମୁଁ କହିଲି ତୁ ଦି ଧାଡ଼ି କାହିଁ, ତୁ ଚାରି ଧାଡ଼ି କହ। ସିଏ ଆଜ୍ଞା ଆରମ୍ଭ କଲା ପୁରା କବିତା, ମାନେ ମଧୁବାବୁଙ୍କୁ ଲୁଚେଇବ ତାକୁ ଦେଖେଇବ, ପୁରା କପି ମାରିଦେଲା। ଆରେ ଉଠରେ ଉଠରେ ଟୋକା ଜାତିଗଣ, ଉଠିବୁ ତୁ କେତେ ଦିନେ, 5 ଦିନକର ଖର୍ଚ୍ଚ କଥା ତୋର ପଡୁନାହିଁ କିରେ ମନେ। ବହୁ କଷ୍ଟ ପରେ, ବହୁ କଷ୍ଟ ପରେ ଆସିଛି ସେଦିନ ଚୁମ୍ବନ ଆଉ ଆଲିଙ୍ଗନ, 14 ତାରିଖ ଦିନ ଅସୁଲ କରିବୁ ମୂଳ ସହ ସୁଧ।
ବାह ବାହ ବାହ ବାହ।
ଆଜ୍ଞା ଏତିକି ହେଇଛି ନା ନାହିଁ? ମୋର ଆଉ ଗୋଟେ ସାଙ୍ଗ ଥିଲା, କାହିଁକିନା ଯେତେବେଳେ ମୁଁ ଦେଖୁଛି ଆମର ମଳୟ ଭାଇ ଆଉ ବିଶାଲ ଭାଇ ଯେମିତି କମ୍ବାଇନି, ମୋର ଆଉ ଗୋଟେ ସାଙ୍ଗ, ସିଏ ଆଜ୍ଞା LIC ବାଲା, ତାର ସବୁବେଳେ ଖାଲି LIC premium କଥା। ସିଏ ମୋତେ ଆଜ୍ଞା ସାଙ୍ଗମାନେ ଉପଦେଶ ଦବ ନା ନାହିଁ, ସିଏ ମୋତେ କହିଲା କି ରୋଜ ଚକୋଲେଟ ଟେଡି ଡେରେ LIC ଭଳି ପ୍ରିମିୟମ ଯଦି ଭରିବୁ ତାହେଲେ ହଗ କିସ୍ ଭାଲେଣ୍ଟାଇନ୍ସରେ ମାଚୁରିଟି ଧନ ପାଇବୁ।
ବାସ୍ ବାସ୍, ବଢିଆ।
ଆଉ ପ୍ରିମିୟମ ଭରି ସାରିଲା ପରେ ଯଦି ମାଚୁରିଟି ନ ମିଳିବ ତାହେଲେ ଭାଗ୍ୟକୁ ନିନ୍ଦିବୁ, କମ୍ପାନୀଟା ତୋର ଚିଟଫଣ୍ଡ ବୋଲି ଜାଣିବୁ। ଆଉ ଆଜିକା ସମୟରେ ତମର ଯଦି ଜୀବନ ସାଥୀଟିଏ ନାହିଁ ତାହେଲେ ଭାବି ନବ ଯୋଡ଼ି ଗଢ଼ା ହେଲା ବେଳେ ଉପରେ ବୋଧେ ତମ ଆଧାର ଲିଙ୍କଟା ହେଇନି। ମୋ ସାଙ୍ଗ ଆଜ୍ଞା ତାକୁ କ'ଣ କହିବି ଆଜ୍ଞା, ତାକୁ ଦେଖିଲେ ମୋର ଏମିତି ମନେ ପଡ଼ିଯାଉଛି ଯେମିତି ସନ୍ତୁ ଭାଇଙ୍କୁ 23-24 ବର୍ଷରେ ସେ ଯେଉଁଭଳି ଭାବରେ ଥିଲେ, ମୋ ସାଙ୍ଗ ହେଉଛନ୍ତି ଆଜ୍ଞା ସେଇଭଳିଆ। ସିଏ ଆଜ୍ଞା କିଛି ବାଛ ବିଚାର ନାହିଁ ତାଙ୍କର, ମାନେ ସାବନୀ ହଉ କି କାଳି ଯାହା ବି ମିଳିବ, ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଧନ ସବୁ ତ ଚଳିବ। ସାବତ ପ୍ରେମିକ ହବା ପାଇଁ ରାଜି ଅଛି, ଭୋକିଲା ଲୋକ ସେ ଖାଦ୍ୟ ବାଛିବନି କିଛି, ଓ ପ୍ରଭୁ କର ଗୋଟେ କିଛି। ଆଜ୍ଞା ଇଏ ତ ଗଲା ମୋ ସାଙ୍ଗଙ୍କ କଥା। କିନ୍ତୁ ଆଜ୍ଞା ପ୍ରେମ ସପ୍ତାହ ଆସିଲା ମାନେ ମୋର ମାନେ ଦୁଇଟା ଡେରେ ଭାରି ପ୍ରୋବ୍ଲେମ। ଗୋଟେ ହେଉଛି ରୋଜ ଡେ, ଆଉ ଗୋଟେ ହେଉଛି ପ୍ରପୋଜ ଡେ। ଆଜ୍ଞା ଆପଣ କୁହନ୍ତୁ, ଯୋଉ ଲୋକଟା ରୋଜ ନେଇକି ଯିବ ଗୋଟେ ଝିଅକୁ ଦବ, ସେ କଣ ଖାଲି ତାକୁ ରୋଜ ଦେଇଦବ ଆଉ କିଛି କହିବନି?
ଠିକ କଥା।
ସେ ଝିଅମାନେ ବି ଏଡ଼େ ଅବିବେକୀ, ମାନେ ଏତେ ଫୁଲେଇ, ସିଏ ବି ପଚାରିବେନି ତମେ ରୋଜଟା ଦେଲ, ଆରେ କାହିଁକି ଦେଲ, କ'ଣ ପାଇଁ ଦେଲ, ମୋତେ ଦେବାର ଉଦ୍ଦେଶ୍ୟ କ'ଣ ନା ସିଏ ନେଇଯିବେ। ତା ପରଦିନ ତାକୁ ଦିଆଯିବ କି ମୁଁ ତମକୁ ଭଲ ପାଏ ବୋଲି ପ୍ରପୋଜ କରିବି। ସେ ଝିଅ ବି କହିବ ୱାଓ, ମୁଁ ତ କେବେ ଭାବିନଥିଲି ତମେ ମୋତେ ଆଜି ପ୍ରପୋଜ କରିବ। ଏଇଠୁ ଆମେ ଦୁଇଟା କଥା ଶିଖିବାକୁ ପାଇଲେ। ଯଦି ଝିଅ ତମକୁ ଆକ୍ସେପ୍ଟ କଲା ତାହେଲେ ତ ଆଜ୍ଞା ଘଟଣା ଘଟିବ, ଆଗକୁ ଘଟଣା ବଢ଼ିଲା। ଆଉ ଯଦି ନ କଲା ତାହେଲେ ସେ ଟୋକା କ'ଣ ପୁଣି ଆଉ ଥରେ ସେ ପ୍ରପୋଜ ଡେକୁ ଫେରିବ, ପୁଣି ଗୋଲାପ କିଣିବ, ଇଏ କରିବ କି? ତ ଏଇଠୁ ଆମେ କ'ଣ ଶିକ୍ଷା ପାଇଲେ ସାର୍? ମୋର ଏଇଠି ଗୋଟେ କଥା, ଗୋଟେ ଝିଅକୁ 100 ଥର ପ୍ରପୋଜ ମାରିବା ଅପେକ୍ଷା 100ଟା ଝିଅକୁ ଥରେ ଥରେ ଲେଖା ପ୍ରପୋଜ ମାରିଦିଅ, ସିଓର ପଟିବେ। ଆଉ ଯଦି ମୁଁ ଗୋଟେ ଝିଅକୁ ପ୍ରପୋଜ କରିବା ପାଇଁ ଗଲି ଆଜ୍ଞା, ମୁଁ ହେଉଛି ଟିକେ ଲେଖା ଲେଖି ପ୍ରିୟ ଲେଖକ ଲୋକ, ତ ମୁଁ ଆଜ୍ଞା ଗୋଟେ ଝିଅକୁ ଲେଖାରେ ଲେଖାରେ ପ୍ରପୋଜ ମାରିବି। ଆଜ୍ଞା ମୋର ହେତୁ ହେଲା ଦିନଠାରୁ ମୁଁ ତ ଝିଅଙ୍କ ସହିତ ମିଶିନି, ମୁଁ ଯେତେବେଳେ ଗୋଟେ ଝିଅକୁ ପ୍ରପୋଜ ମାରିବା ପାଇଁ ଗଲି, ମୁଁ କହିଲି ଆଜିକାଲି I love you କହିଦେଲେ ଝିଅମାନେ ସବୁ ରାଜି ହେଇଯାଉଛନ୍ତି, ଏଗୁଡ଼ା ମୁଁ କହିବିନି, ମୁଁ ଟିକେ ହଟକେ କରିବି, ଟିକେ ଅଲଗା କରିବି। ମୁଁ ଗଲି, ସେ ଝିଅକୁ ପ୍ରପୋଜ କଲି, ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନ ବତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ। ଆଜ୍ଞା, ପାଉଡର ନାହିଁ, ମେକଅପ୍ ନାହିଁ, ଲାଗୁ ଭୂତୁଣୀ, ସତେ ଯେପରି କ୍ରିସ୍ ଗେଲ୍ ସାନ ନାତୁଣୀ, ମୁହଁ ତୋର କଜଳ ପାତି, ତୁ କି ସେଇ ଗୁଣ୍ଠୁଣି ହାତୀ। ଆଜ୍ଞା, ଏତିକି କହିଛି ନା ନାହିଁ, ଆପଣମାନଙ୍କୁ କ'ଣ ଲାଗୁଛି, ଝିଅ ରାଜି ହେଇଥିବ?
ନା।
ହେଲା ନାଇଁ। ମୋ ସାଙ୍ଗମାନେ ମୋତେ କୁହନ୍ତି, ମାନେ ଭାଲେଣ୍ଟାଇନ୍ସ ଡେରେ ତୋର ଗାର୍ଲଫ୍ରେଣ୍ଡ ହେବା ଯାହା, ସନି ଲିଓନ ଆଉ ମିଆ ଖଲିଫା ସାବିତ୍ରୀ ବ୍ରତ କରିବା ସେଇ ଭାଗ୍ୟ। ଆଜ୍ଞା, ଏଇଭଳିଆ ହେଉଛି କଥା। ଆଉ ଭାଲେଣ୍ଟାଇନ୍ସ ଡେରେ ଆଜ୍ଞା ବର୍ତ୍ତମାନ ମାର୍କେଟରେ ଗୋଟିଏ ଗୀତ ଚାଲିଛି, ଛି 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 ରେ ନନି ଛି। ଆଜ୍ଞା, ଆମେ ଯଦି ମୁଁ ମୋ ନିଜର କଥାକୁ ସେ ଛି ଛି ଛିରେ କହିବି, ଆଜ୍ଞା ଆପଣମାନେ ମୁଣ୍ଡରେ ହାତ ଦେବେ କି ହାତରେ ମୁଣ୍ଡ ଦେବେ ମୁଁ ଜାଣିନି, କିନ୍ତୁ ଦୁଇଟା ଯାକ ଲାଗିବା ଦରକାର। କହିଦେଉଛି, ହେ କାଲି କହିଥିଲୁ ଧନ ମରିଯିବି ତମକୁ ଜମା ଛାଡ଼ିବିନି, ତୋତେ ନେଇକରି ଖୁଆଇଥିଲି ମୁଁ ପିଜା ବର୍ଗର ଚାଉମିନି, କହିଲୁ ମୋ ବାଳ ନୁଖୁରା ଦିଶୁଛି କିଣିଦେଲି ଜସମିନି। କାହିଁକିନା ଆପଣମାନେ ଜାଣିଥିବେ ଜସ୍ମିନି ରେଟ୍ ଏଇନା ବହୁତ। କହିଲୁ ଧନ ମୋ ଫୋନ ଦରକାର, ଦେଲି ଆଇଫୋନ 16। ହେ ଗୋଟିଏ ଦିନ ଆମ ଲଭ ହେଇନି, କହିଲୁଣି ରହିବିନି। ହେ ଗଭର୍ଣ୍ଣମେଣ୍ଟ ଜବ ବୁଢ଼ାକୁ ଦେଖିକି ଆଉ ଗୋଟେ ଫସେଇଲୁଣି ରେ ନନି, ଛି ଛି ଛି। ଆଜ୍ଞା, ଏଇଭଳିଆ ଆଜ୍ଞା ହଉଛନ୍ତି ଆଜିକାଲିକା ଝିଅ। ଆଉ ଯଦି ମୋ ସ୍ତ୍ରୀର କଥା କହିବି ଆଉ ମୋ ଶାଳୀର କଥା କହିବି ଆଜ୍ଞା, ରାତି ପାଇ ସକାଳ ହେଇଯିବ। କହିବି?
ନା ନା, ସମୟ ହେଇଗଲାଣି, ସମୟ ହେଇଗଲାଣି।
Thank you.
ହଁ।
Thank you, thank you. କିନ୍ତୁ ମୋ ଭାଇ ଆଜି ସୁନ୍ଦର ଲାଗୁଛି।
ବାହା ହେଇଯାଉନ, ବାହା ହେଇଯାଉ।
ନାଇଁ, ଆମେ ସମଲିଙ୍ଗୀ।
ନା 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 ନା, ତା ସହିତ ମୋ ଭାଇ ଗୋଟେ କଥା କହିଲା, ଏଇଠି ବାଜିଲା।
କୋଉଠି?
କୋଉଠି ଦେଖିବା?
ଦେଖିଲ ବା, କଣା ହେଇଯାଇଥିବ ଦେଖିଲ।
ହଁ, ଏଇଟା ଆଗରୁ ଛିଡ଼ା ଭାଇ ପ୍ରପୋଜ କରିବା
ମୋ ଭାଇ କହିଲା ଯେ ଗୋଟେ ଝିଅକୁ 100 ଥର ମାନେ କରିବା ଅପେକ୍ଷା 100ଟା ଝିଅକୁ ଗୋଟେ ଥର, ଏଇଟା ପୁରା ମୋ ମନକୁ ଛୁଇଁଲା।
ତମେ କେତେଟା ଝିଅକୁ ପ୍ରପୋଜ କରିଥିଲ?
ନା, ମୁଁ ସେଇ ପ୍ଲାନ୍ଟା ପକେଇବି ଆଜି।
100ଟା ଝିଅଙ୍କଠୁ ମାଡ଼ ଖାଇବ, ସହିପାରିବ?
କାଇଁ ଗୋଟେ ଝିଅକୁ କାଇଁ ତମେ 100 ଥର କହିବ?
ନା ନା, ତମେ 100ଟା ଝିଅଙ୍କଠୁ ମାଡ଼ ଖାଇବ, ସହିପାରିବ?
ନା ନା, ଇ ଭାଇ।
କିନ୍ତୁ ମୁଁ ଏଇଟା କେବେ ଭାବିନଥିଲି କି ମୋ ଓଡ଼ିଆ ଏମାର କୋଉ ବି ସେଇଟା କ୍ରିସ୍ ଗେଲ୍ ନାଁଟା ଶୁଣିବି ବୋଲି।
ନାତୁଣୀ।
Thank you, thank you, thank you, thank you, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ।
କ'ଣ କହୁଛ?
Next, next.
ଆଚ୍ଛା, ନେକ୍ସଟ କିଏ ଆସିବେ?
ପ୍ରଣୟ, ପ୍ରଣୟ।
ପ୍ରଣୟ ଆସ। କେମିତି ଅଛ ପ୍ରଣୟ?
ବହୁତ ହି ବଢ଼ିଆ।
ତମ ଘର ପୁରୀ ନାଇଁ? କୋଉ ଜାଗା?
ଚନ୍ଦନପୁର।
ଚନ୍ଦନପୁର, ଆଚ୍ଛା।
Beautiful,
ସେପଟେ ପାନ ବହୁତ ଫେମସ୍ ସେପଟେ। ଆଉ ପୁରୀରେ ମୁଁ ତ ମୋ ଗାଁ ତ ସେପଟେ, ମୋ ଗାଁ କୋଣାର୍କ ଲାଇନ୍। ଆଉ କେମିତି ଅଛ?
ବହୁତ ହି ବଢ଼ିଆ।
ନହେଲେ ଆସୁନ, କଥା ହେବା ନହେଲେ ସିଆଡ଼େ।
ନା ନା, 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 ସେ ଆଇଛି ଗୋଟେ ଅଲଗା କାମରେ, କଣ କଥା ହବ ତମେ?
କୁଆଡ଼େ କଥା? ସିଆଡ଼େ ସିଆଡ଼େ
ଆରେ, ଆମ ଗାଁ ଲୋକଟା, ଆମେ କଥା ହେବେ।
ଆରେ, ଗାଁ ଲୋକ ବୋଲି କଣ?
ଶୋ ପରେ ଭାଇ, ତୁ ଆମର ଷ୍ଟାର୍ଟ କଲୁ।
ଆଚ୍ଛା, ହଉ, ଆଚ୍ଛା, ହଉ, ଆରମ୍ଭ କରି ଆସ।
start କର।
ତ ମୁଁ ଆକ୍ଚୁଆଲି ଜାଣିପାରେନି ଆକ୍ଚୁଆଲି ମୋ ମୁହଁଟା ସେମିତି ନା କ'ଣ, କିନ୍ତୁ ମୁଁ ସବୁବେଳେ ଅଜାଗାରେ ମାଡ଼ ଖାଇଯାଏ। ମାନେ ମୋର କିଛି ଭୁଲ ନଥାଏ, ମୁଁ ମାଡ଼ ଖାଇଯାଏ।
ଆରେ ଆରେ।
ଏମିତି ଥରେ ଷ୍ଟୋରି ହେଇଛି କ'ଣ, ମାନେ ଏଇଟା ରିଅଲ୍ ଷ୍ଟୋରି ମଳୟ ଭାଇ।
ହଁ ହଁ
ଆକ୍ଚୁଆଲି କ'ଣ ହେଇଛି, ସ୍କୁଲ ବେଳେ ସେତେବେଳେ ତ ଏତେ ଫୋନ୍ ଫାନ୍ ନଥିଲା, ତ ଯାହାର ଯିଏ ବି ଯେଉଁ ଝିଅକୁ ଭଲ ପାଉଛି ସେ ତା ଗାଁକୁ ଯିବ, ତାକୁ ଦେଖା କରିବ, ସାଇକେଲରେ ଯାଉ ସେତେବେଳେ। ତ ମୋର ଗୋଟେ ସାଙ୍ଗ ଥିଲା ହାପି, ତାର ମୋର ଆମେ ସାଇକେଲରେ ବୁଲୁଛୁ, ସାଇକେଲରେ ଗାଁରେ ବୁଲୁଛୁ। ଆଉ ଗୋଟେ ସାଙ୍ଗ ଆସିଲା ଚାରି, ସିଏ ଆସିଲା, ସିଏ ସେତେବେଳେ ତାର ଗୋଟେ ନୂଆ ସ୍କୁଟିଟେ ଜୁପିଟର କିଣା ହେଇଥାଏ। ସିଏ ଆସିଲା, କହିଲା ଆସ ବସ ଯିବା ବୁଲି। ଆଉ ଆମେ କହିଲୁ ସେତେବେଳେ କୁଆଡ଼େ ବୁଲିବୁ, ଛୋଟ ପିଲା ହେଇଥାଉ, ଦଶମ ସରିଥାଏ ଜଷ୍ଟ। ତ ଆମେ କହିଲୁ କି ଚାଲ ଯିବା ଭାଉଜ ଦେଖିବାକୁ। ମାନେ ଭାଉଜ ମାନେ ଯେତେବେଳେ ଯାହାକୁ ଆମେ ଭଲ ପାଉ ସେତେବେଳେ ମାନି ଯାଉଛେ ସେ ଆମ ସ୍ତ୍ରୀ ଆଉ ସେ ତାଙ୍କ ସାଙ୍ଗମାନଙ୍କ ଭାଉଜ। ଝିଅ ଦେଖିବାକୁ, ତା ଟ୍ୟୁସନ୍ ଛୁଟି ହେବ, ତ ଆମେ ଯିବୁ ତାକୁ ଦେଖା କରିବୁ। ସିଏ ଅନେଇ ଦେଲେ ତ ଆମେ ଖୁସି ହେଇଗଲୁ, ଆସିଲୁ। ତ ଆମେ ବାହାରି ଗଲୁ, ପାଖ ଗାଁରେ ପହଞ୍ଚିଲୁ, ତା ଉପର ବ୍ୟାଚ୍ ପିଲାଙ୍କ ଟ୍ୟୁସନ୍ ଛୁଟି ହେଲା। ତ ସେମାନେ 2 ଜଣ ଆସୁଥିଲେ। ତ 2 ଜଣ ଆମକୁ ପୁଅ ପରିକା ଲାଗିଲା। ଜଣେ ଗୋଟେ ଦୋକାନରେ ରହିଗଲା, ଆଉ ଜଣେ ଯାଉଛି ଗାଁ ବନ୍ଧରେ ଯାଉଛି। ଆମେ କହିଲୁ ଚାଲ ଯିବା, ତାକୁ ପଚାରିଦେବା କି ଟାଇମ୍ କେତେଟା ହେଲାଣି, ତଳ ବ୍ୟାଚ୍ ଟ୍ୟୁସନ୍ଟା କେତେବେଳେ ଛୁଟି ହେବ। ମୁଁ ବହଗାଲିଆ, ତ ମୁଁ ଗଲି ତା ପାଖକୁ, ମୁଁ ଯାଇକି ତାକୁ ପଚାରିଲି ଆଉ ଭାଇ ଟାଇମ୍ କେତେଟା ହେଲାଣି, ଆଉ ତଳ ବ୍ୟାଚ୍ଟା କେତେବେଳେ ଛୁଟି ହେବ ଟ୍ୟୁସନ୍? ସିଏ କିଛି କହିଲାନି, ହସି ଦେଇ ପଳେଇଲା। ଆଉ କହିଲି, ଭାଇ ହସି ଦେଇ ପଳେଇଲେ, ଚାଲ ଆଉଥରେ ତା ପଛପଟେ। ତ ତା ପଛପଟେ ଆଉ ଟିକେ ଆଗକୁ ଗଲୁ 100 ମିଟର, କି ଭାଇ ଟାଇମ୍ କେତେ ହେଲାଣି, ତଳ ବ୍ୟାଚ୍ଟା କେତେବେଳେ ଛୁଟି ହେବ? ସେମିତି ପଛକୁ ବୁଲିଲା ବେଳକୁ ତା ବାପା ସେତେବେଳେ ହୋଣ୍ଡା ସାଇନ୍ରେ ଗୋଟେ ହାତରେ ହ୍ୟାଣ୍ଡେଲ୍ ଧରିଛି, ଆଉ ଗୋଟେ ହାତରେ
ହଁ ହଁ ଏ,
ତ କହୁଛି। ଆମେ ସେତେବେଳକୁ ଡରିଗଲାଣୁ, ଚାରିର ନୂଆ ସ୍କୁଟି, ସିଏ କାହିଁ ଆମକୁ ବକୁଛି। ତାପରେ ସିଏ ଆସିଲା, ଆମକୁ କହିଲା, ଆମେ କହିଲୁ ହଉ ରହ ରହ, କ'ଣ ହେଇଛି କଥାଟା ବୁଝିବା, ଆମେ ତ କିଛି ଭୁଲ କରିନେ ନା, କ'ଣ ହେଇଛି କଥାଟା ବୁଝିବା। ତ ସିଏ ଆମକୁ ରୋକିଲା।
ଆଉ ମୋ ସାଙ୍ଗ ଦୁଇ ଜଣଙ୍କୁ କହିଲା, ତମେ ଦୁଇ ଜଣ ଆଡ଼େଇ ଯାଅ। ସିଏ ଦୁଇ ଜଣ ଯାକ ପୁରା ଏମିତି ଆଡ଼େଇ ଗଲେ। ସିଏ ମୋତେ ଏମିତି ଧଇଲା, ମୋତେ ଏମିତି ଧରିକି କହିଲା କି ହେଉଛି, ତୁମ ଝିଅକୁ ଲାଇନ୍ ମାରୁଛୁ? ମୁଁ କହିଲି, ଜାଣିଗଲା କି? ମୁଁ କହିଲି, ନାଇଁ ତ ଅଙ୍କଲ। ନାଇଁ ନା, ମୋ ଝିଅ କ'ଣ କହିଲୁ? ମୁଁ କହିଲି, ମଉସା, ଇଏ ତମ ଝିଅ? ଭାଇ, ସତ କହୁଛି, ସିଏ ମୋ ଭଳିଆ ହେୟାର କଟ୍ କରିଛି, ଟି ସାର୍ଟ ପିନ୍ଧିଛି, ତଳେ ସ୍ୟାଣ୍ଡେଲ ପିନ୍ଧିଛି, ଆଉ ହେଉଛି ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଛି, ଆଉ ସିଏ ଭଲି ଖେଳେ। କେମିତି ଜାଣିବ ଝିଅ ପିଲା ଭଳିଆ? ମୁଁ କହିଲି, ମଉସା, ତମେ ତାକୁ ଝିଅ ପିଲା ଭଳିଆ ଜିନିଷ କିଛି ଗୋଟେ ଦେଇଛ ନା ଶରୀରରେ ନା କପଡ଼ାରେ? ତ ସିଏ ମୋ ଦୁଇ ଜଣ ସାଙ୍ଗ ଠିଆ ହେଇଛନ୍ତି, ସେମାନେ ବି ସେତେବେଳକୁ ପାଗିଲେ ଯେ ଇଏ ଝିଅ। ଆମେ ସେତେବେଳେ ଯାଇ ବି ଡାଉଟ୍ରେ ଯେ ଇଏ ଝିଅ, ଆମେ ଜାଣିନୁ। ସେ ଝିଅଟା ଆଗରେ ଯାଇକି ଠିଆ ହେଇଛି। ତ ମୁଁ ସେତେବେଳେ ମୁହଁ ଲୁଚଉଛି, ମୁହଁ ଲୁଚଉଛି। ଯେତେବେଳେ ମୁଁ ତାକୁ ରିଅଲରେ କହୁଛି ଯେ ମଉସା, ଆମେ ଜାଣିପାରୁନୁ ତମ ଝିଅ ବୋଲି ସିଏ, ମୁଁ ତା ଗୋଡ଼ ତଳେ ପଡ଼ିଗଲାଣି କି ମଉସା, ଆମେ ଜାଣିନୁ ସିଏ ତମ ଝିଅ ବୋଲି। ତାକୁ ଲାଗୁଛି ବୋଧେ ସିଏ ମୁଁ ତା ଝିଅର ମଜାକ ଉଡ଼ଉଛି। ସିଏ ମୋତେ ଧଇଲା, କହିଲା, ତୋ ଜାଉଁଳି ଫଟେଇବି। ମୁଁ କହିଲି, ମୁଁ ମାଡ଼ ଖାଇ ଚାଲିଛି। ମୁଁ ସେତେବେଳକୁ ମାଡ଼ ଖାଇକି ଯେତେବେଳେ ମୋ ସାଙ୍ଗ କହୁଛି, ଆବେ ସାଙ୍ଗ, ଜାଉଁଳି କ'ଣ ବେ? ନା ଗୁଆ ଗୁଆ। ମୁଁ କହିଲି, ଗୁଆ। ମୁଁ ତାପରେ ଯେତେବେଳେ ମୁହଁ ଲୁଚେଇଥିଲି, ମୁଁ ସିଧା ଏଠିକି ଲୁଚେଇଲି। ମୁଁ କହିଲି, ଆଗ ଏଇଟା ବଞ୍ଚୁ, ତାପରେ ମୁହଁ ପରେ ଲୁଚେଇଲି। ମୁହଁକୁ ବାଡ଼େଇଲା। ସେବେଠୁ ସିଏ ମୋତେ ଏଠୁ ଏତିକି ଏତିକି ବାଡ଼େଇ ଦେଇଛି, ପାଖାପାଖି 100ଟା ଖଣ୍ଡେ ବିଧା ମାରି ଦେଇଛି ଭାଇ। ଏତେ ବିଧା ମାରି ଦେଇଛି, ସେବେଠୁ କେଉଁ ଝିଅ ଗଲେ ବି ମୁଁ ତାକୁ ଟାଇମ୍ ପଚାରୁନି।
ନା ନା, ମୁଁ ଆକ୍ଚୁଆଲି ତମ ମାନଙ୍କ 2 ଜଣଙ୍କ ଉପରେ ରାଗିଛି ଆସିଲା ବେଳଠୁ।
କାହିଁକି?
Do think no, ଗୋଟେ ସମ୍ମାନ ବୋଲି ଗୋଟେ ଜିନିଷ ଅଛି। ଆସିଲ, ଥଣ୍ଡା ପାଣି ଟିକେ ଦେବ, ଥଣ୍ଡା ଟିକେ ଏଇ ଟିକେ ରଖିବ, କାଜୁ ରଖିବ।
ସେଇଟା ତମେ ହରେଇ ବସିଛ।
ତମେ ଏତେ ଦିନ ରହିବ ଯଦି କୁଣିଆ ଘରେ, କୁଆଡୁ ତମକୁ ସମ୍ମାନ ମିଳିବ?
ସମ୍ମାନ ମିଳିବ।
ପାଣି ବି ନାହିଁ। ମୁଁ ଜାଣି ଶୁଣି ଖାସୁଛି, କଣେଇ କନୁଛି, କାଲି ଦେଇଦେବି ଭାଇ, ଥଣ୍ଡା ଟିକେ ପିଇଦିଅ ଭାଇ, କଫି ଟିକେ ଦିଅ, ଚା ପିଇ ଦିଅ, କିଛି ଦର ତମ।
କିନ୍ତୁ ଏଇଟା ଗୋଟେ ବଢିଆ ଜିନିଷ ହେଲା, ବିପ୍ ହବା ଆଗରୁ ସେ ନିଜେ ହିଁ ତା ଆଡୁ କରିଦେଲା। ମାନେ ଏଡିଟର ମାନଙ୍କୁ ଏତେ କାମ କରିବାକୁ ପଡ଼ିବନି, କଷ୍ଟ କରିବାକୁ ପଡ଼ିବନି କି ତାକୁ ହିଁ।
କଷ୍ଟ କରିବାକୁ କିନ୍ତୁ ଯୋଉମାନେ ଲିପସିଂ ପଢୁଥିବେ,
ସେ ମୁହଁରେ ଗାରା ହବ, ତା ମୁହଁରେ ଗାରା ହବ।
ସେଇଟା ତ ଆହୁରି କଷ୍ଟ।
ହଁ।
ନାଇଁ, ଭଲ ଭଲ।
ଭଲ ଥିଲା, ବଢିଆ ଥିଲା।
ଠିକ ଅଛି, ଠିକ ଅଛି ପ୍ରଣୟ, ବହୁତ ଭଲ ଲାଗିଲା। ଏବେ ଆମର ନେକ୍ସଟ ଆସୁଛନ୍ତି ଅଭିଜିତ ପାତ୍ର।
ଓ।
ନମସ୍କାର।
ଆରେ।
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 ଜୟ ଜଗନ୍ନାଥ। ଆପଣମାନେ ଖୁସି ତ?
ହଁ।
ବହୁତ ଖୁସି, ବହୁତ ଖୁସି।
ଲାଗୁଛି ତ।
ମୋ ନାଁ ଅଭିଜିତ, ମୋ ଘର ପୁରୀ। ତ ଜେନେରାଲି କ'ଣ ହୁଏ ନା, ଯେତେବେଳେ ଗୋଟେ ଛୋଟ ପିଲା ବଡ଼ ହୁଏ, ତାକୁ ଶିଖାଯାଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନହେଲେ ଅ ଆ ହର୍ଷି ଦୁର୍ଗେ ଶିଖାଯାଏ। କିନ୍ତୁ ପୁରୀରେ ଯେଉଁ ପିଲାମାନେ ବଡ଼ ହୁଅନ୍ତି ନା, ତାଙ୍କୁ ଅ ଆ ବ୍ରହ୍ମା ବିଷ୍ଣୁ ଶିଖାଯାଏନି, ତାଙ୍କୁ ଡାଇରେକ୍ଟ ପରୁ ଆରମ୍ଭ ହୁଏ। ଭାଇ ଦେଖେ, ତୋର ପ ଯେଉଁ ଲାଙ୍ଗୁଏଜ, ପ ପା ପେ, ସେଇଟା ତୋର ମ୍ୟାକ୍ସିମମ୍ ୟୁଜ୍ ହେବ, ସେଥିପାଇଁ ତୁ ପ ଉପରେ ବେଶୀ ଫୋକସ୍ କର। ତ ମୋର DAV school ଥିଲା, ମୁଁ ଲାଷ୍ଟ ବେଞ୍ଚର ଥିଲି। ଲାଷ୍ଟ ବେଞ୍ଚରେ ଗୋଟେ କ'ଣ ଥାଏ ନା, ଆମର ଗୋଟେ ଗ୍ରୁପ୍ ଥାଏ। ମୋର ଯେଉଁ ଗ୍ରୁପ୍ଟା, ସେଇଟା ହେଉଛି କ'ଣ କହିଲେ ଗୋଟେ ସେକୁଲାର ଗ୍ରୁପ୍, ମାନେ ମୋ ଦେହରେ ମୁସଲିମ, ଖ୍ରୀଷ୍ଟିଆନ, ତାପରେ ଆପଣଙ୍କର ହିନ୍ଦୁ ସବୁ ମିଶିକି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଅଲଗା ଅଲଗା ଡିପାର୍ଟମେଣ୍ଟରୁ ପିଲା ଆସିଥାନ୍ତି, ଟିକେ ଇଣ୍ଟେଲେକ୍ଚୁଆଲ ଟିକେ ବଢ଼ିଯାଏ କି ଆପଣଙ୍କୁ ଟିକେ ଚାରିଆଡ଼ୁ ଟିକେ ଜିନିଷ ସପୋର୍ଟ ମିଳିବ। କିନ୍ତୁ ମୋ କେସରେ ଏମିତି ହୁଏନି। ଦୁନିଆରେ ଯେତକ ଟାଉଟର, ବହକଲିଆ ସମସ୍ତେ ଯେବେ ମରିଛନ୍ତି, ମୋ ସାଙ୍ଗମାନେ ଜନ୍ମ ହେଇଛନ୍ତି।
ଠିକ ଅଛି।
ତାଙ୍କୁ ଜଣା ନାହିଁ କେବେ କ'ଣ କୁହାଯିବ। ଥରେ ମୋର ଗୋଟେ ସାଙ୍ଗ ଟିଭି ଦେଖୁଥିଲା, ହଠାତ୍ ଆସିଗଲା, ଭାଇ, ଭୁବନେଶ୍ୱରରେ ଏତେ ଖରା ବଢ଼ିଲାଣି, ଆମର ଏତେ ଗରମ ଅଛି, ଚାଲ ଗଛ ଲଗେଇବା। ମୁଁ କହିଲି, ହଉ ଚାଲ ଗଛ ଲଗେଇବା। ଦୌଡ଼ିକି କୁଆଡ଼େ ଗଲା, ଗୋଟେ ଗଛଟା ଆଣିଦେଲା, ଆମେ ମିଶିକି ଲଗେଇଦେଲୁ। 6 ମାସ ପରେ ନାର୍କୋଟିକ୍ସ ବାଲା ତାକୁ ଓପାଡ଼ିକି ନେଇକି ପଳଉଛନ୍ତି।
କୋଉ ଗଛ ଲଗେଇଥିଲା?
କହୁଛନ୍ତି ଗଞ୍ଜେଇ ଗଛ ଲଗେଇବା। ମାନେ ଆମେ ଏଠି ଯୋଉ ଗାଁରେ ଯୋଉ ବୁଢ଼ାମାନଙ୍କୁ ଯୋଉ ତାଙ୍କୁ କଥା ଦେଇଥିଲୁ, ଭାଇ 4ଟା ବେଳକୁ ଆସିବ, ତମ 2 ପାନ, ତମେ 3 ପାନ, ଆମେ ଏଇନା କ'ଣ କରିବୁ? ଏଇଭଳିଆ ସାଙ୍ଗ ମୋର। ତ ମୋ ଯୋଉ ପ୍ରତୀକ ବୋଲି ମୋର ଗୋଟେ ସାଙ୍ଗ ଅଛି, ସେ ଭୁବନେଶ୍ୱର ପଳେଇ ଆସିଲା। ସିଏ କହିଲା କି ତାକୁ ଆଉ ଏଠି ଭଲ ଲାଗିଲାନି। ମୋତେ କହିଲା, ଭାଇ, ତୁ ବି ଭୁବନେଶ୍ୱର ପଳେଇଆ, ତୁ ବି ପଢ଼େ ଭୁବନେଶ୍ୱରରେ। ମୁଁ ବି ପଳେଇ ଆସିଲି। ଭୁବନେଶ୍ୱର ସ୍ମାର୍ଟ ହେଇଗଲାଣି, କିନ୍ତୁ ଏଠି ଲୋକମାନେ ସ୍ମାର୍ଟ ନାହାନ୍ତି। ଯଦି ତମର ଅଣ୍ଟା 42, ତମେ 42ର ପ୍ୟାଣ୍ଟ ପିନ୍ଧ, ନହେଲେ 44ର ପ୍ୟାଣ୍ଟ ପିନ୍ଧ ବେଲ୍ଟ ଲଗେଇକି। ତମେ 32ର ପ୍ୟାଣ୍ଟ ପିନ୍ଧି କ'ଣ ପାଇଁ ହୃତିକ ରୋଶନ ହେବା ପାଇଁ ଚେଷ୍ଟା କରୁଛ? ତମେ ଜାଣିପାରୁନ, ତମ ପଛପଟେ ନା ଗୋଟେ ଏମିତି ମାଉଣ୍ଟ ଏଭରେଷ୍ଟ ଦେଖାଉଛି। ତ ମୋ ସାଙ୍ଗ ଆସୁଥିଲା, ଏବେ ଜଷ୍ଟ ଆସୁଥିଲୁ, ମୋତେ କହିଲା, ଭାଇ, ତୋ ପାଖରେ କଏନ୍ ଅଛି କି? ମୁଁ କହିଲି, କାହିଁ, କ'ଣ କରିବୁ? ନା, ଆଗରେ ଦେଖ ନା, ସରାଘାତ ଯାଉଛି, ଗଳେଇବି। ମୋ ପାଖରେ ATM card ନଥିଲା, ନହେଲେ ଖାସୁ କରିଦେଇଥାନ୍ତୁ। ତ ମୋତେ ନେଇଗଲା କିଟ୍ କି, କହିଲା, ଭାଇ, କିଟ୍ ପାଖକୁ ଚାଲ, ଭ୍ୟାଲେଣ୍ଟାଇନ୍ ଡେ ଚାଲିଛି, ଗୋଟେ କିଛି ହବ। ମୁଁ କହିଲି ଚାଲେ। ଯେଉଁ ଯେତେବେଳେ ମୁଁ କିଟ୍ ଆଡ଼ିକି ଯାଉଛି ନା, ମୋ ପକେଟରେ ସଦାବେଳେ ଗୋଟେ ଛୁଞ୍ଚି ସୂତା ରଖୁଛି।
ମୋ ମାମା ଟେଲର ଥିଲା। କହିଲେ, ପୁଅ, ଯୋଉଠି ଚିରା ଫଟା ଦେଖିବୁ ସିଲେଇ କରିଦେବୁ। ଆଙ୍କୁ 21ଆ ଡ୍ରେସ୍ ବି କହୁଛନ୍ତି, ଟ୍ରେଲରକୁ ଯାଇ କହୁଛନ୍ତି, ଏ ଡ୍ରେସ୍ଟା ଟିକେ ବଡ଼ ହେଇଯିବ ନା, ଆଉ ଟିକେ ଛୋଟ କରିଦେଉନ, ଏଇଭଳିଆ କହୁଛନ୍ତି। ତ ମୁଁ ଗୋଟେ କ୍ୟାଫେରେ ବସିଛି, ମୋ ପଛପଟେ କିଛି ପାପା କି ପରିଆ ପାର୍ଟି କରୁଛନ୍ତି। ଏବେ ଗୋଟେ ଅକେଜନ୍ ଚାଲିଛି, ଯାହା ବି ହଉ କେକ୍ କାଟିଦିଅ, ଜନ୍ମଦିନ କେକ୍ କାଟିଦିଅ, ଗ୍ରୀଷ୍ମ ଛୁଟି ସରିଲା, ନୂଆ କଲେଜ ଯାଉଛ, କେକ୍ କାଟିଦିଅ। ଆଉ କିଛି ସମୟ ପରେ ନା ଯେଉଁ ମରିଗଲେ ଯେଉଁ ମଦ ପିଉଛନ୍ତି, ଭାଇ ତୁ ଆଗ କେକ୍ କାଟ, ତାପରେ ଯାଇକି ମୁଁ ଅସ୍ଥି ଉଠେଇବି, ଏମିତି ଚାଲିବ। ତ ସିଏ ପାପା କି ପରିଆ କେକ୍ କାଟୁଛନ୍ତି, ତ ମଝିରେ ତା ସାଙ୍ଗମାନେ, "Oh Isha, wow, what a dress you are wearing, it is such a beautiful and nice dress, wow," ଏମିତି ତାଙ୍କର କଥା ଚାଲିଛି। ତ ମୁଁ ଛିଡ଼ା ହେଇଛି, ସେ ଝିଅ ହାତରେ ଗୋଟେ ଥମ୍ସଅପ୍ଟେ ଧରିଛି, ସିଏ ପିଉଥିଲା। ମୁଁ ଏମିତି ମୋତେ ପାସ୍ ଲାଗିଲା, ମୁଁ ଏମିତି ବୁଲୁ ବୁଲୁ, ଏମିତି ବୁଲୁ ବୁଲୁ ମୋ କହୁଣୀଟା ତା ଦେହରେ ବାଜିଗଲା। ଏ ଯେଉଁ ମାଜାରେ ଯେମିତି କ୍ୟାଟ୍ରିନା କ୍ୟାଫ୍ ଏମିତି ଯେଉଁ ମାଜା ପିଉଥାଉ, ଗୋଟିଏ ଡ୍ରପ୍ ଯେମିତି ତା ଓଠରେ ପଡ଼େନି କି, ସେମିତି ଗୋଟିଏ ଡ୍ରପ୍ ତା ଡ୍ରେସ୍ରେ ପଡ଼ିଗଲା। ନବରାତ୍ରିର ନଅଟକି ରୂପ ମୁଁ ସେଇଦିନ ଦେଖିଦେଇଥିଲି। "You bloody beggar, you nonsense, you don't know how to behave, how to react, blah blah blah," ଏମିତି କହିକି ମୋ ମୁହଁକୁ ଥମ୍ସଅପ୍ ମାରିଦେଲା। ସନ୍ତୁ ଭାଇ, ମୋ ମୁହଁ କଳା, ଥମ୍ସଅପ୍ କଳା, କିଛି ରିଆକ୍ସନ୍ ହେଲାନି। ଛୋଟବେଳେ ମୋତେ କୁହାହେଇଥିଲା, "Save water, drink beer." କିନ୍ତୁ ଏଇ ଟାଇମ୍ରେ ମୋତେ ୱାଟର ସେଭ୍ କରିବାର କିଛି ଟଙ୍କାକର ବି ଇଚ୍ଛା ନଥିଲା। ମୁଁ ଧଇଲି ପାଣି ବୋତଲ, ମାଇଲି ତା ମୁହଁକୁ। 3 ମିନିଟ୍ ପରେ ତାକୁ ଚିହ୍ନି ପାଇଲିନି। Thank you.
Makeup ଛାଡ଼ି ଯାଇଥିବ।
Thank you, thank you, that's from my side.
ବଢ଼ିଆ ବଢ଼ିଆ।
ବଢ଼ିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗିଲା, ବଢ଼ିଆ ସେନ୍ସ ଅଫ୍ ହ୍ୟୁମର ଅଛି।
କିନ୍ତୁ ମୁଁ ଏଇଟା ପଚାରିବାକୁ ଚାହୁଁଛି କି ଆଉ କାହାର ମିମିକ୍ରି ଏମିତି ଜଣା ଅଛି?
ମୁଁ ସନି ଦେଓଲର କରିପାରିବି।
ସନି ଦେଓଲର ଗୋଟେ ଲାଇନରେ ମିମିକ୍ କର।
ଧର ତମ ଲଭରକୁ ଗୋଟେ ଗୁଣ୍ଡା ନେଇଯାଇଛି।
ଆଚ୍ଛା।
ପୁରା ମେନ୍ ଭିଲେନ୍ ନେଇକି ରଖିଛି।
ବାସ୍।
ତମେ ଆସ ତା ପାଖକୁ।
ହଁ, ସନି ଦେଓଲ ଓଡ଼ିଆରେ କହିବ କାହାକୁ? ଭିଲିଆନକୁ କହିବ କି ମୋ ପ୍ରେମିକାକୁ କ'ଣ ନା ନାଇଁ ନାଇଁ, ରଖିଥା, ମୁଁ କରେନି।
ଫେରେଇ ଦେ।
ନା ନା, ଫେରେଇ ଦେ। ହେଲା, ଷ୍ଟାର୍ଟ।
ଓଏ ତାତିଆ, ମୋର ଝିଅ ପିଲାକୁ ତୁ ରଖିଛୁ ଏଠି, ଜଲ୍ଦି ପଠେଇଦେ ମୋ ସହିତ। ଇଏ ତ 2.5 କିଲୋର ହାତ ଦେଖୁଛୁ ନା, ଛାଡ଼ିବିନି, ମାରିଦେବି, କୋଡ଼ି କାଢ଼ିକି ତାଡ଼ିଦେବି।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ।
ବଢ଼ିଆ ଲାଗିଲା।
Thank you.
Thank you Abhijit.
ବଢ଼ିଆ ଥିଲା ଆମ।
ମସ୍ତ ଥିଲା।
ଚିରି ଦେବି, ଫାଡ଼ି ଦେବି ତମ ଲଭ୍ ଲେଟର।
ତମେ ଜାଣିଛ ନାଇଁ, ଆଗରୁ ମୁଁ ବଲିଉଡରେ କାମ କରୁଥିଲି।
ହଁ ହଁ
କଣ କରୁଥିଲ ତମେ? ପୁରା ବୁଲି ଯାଉଛ ମୋ କଭର ସିଧା।
ମୁଁ ଶାହରୁଖ ଖାନ ପାଖରେ କାମ କରିଛି। ତା ପାଖରେ ମାସେ କାମ କଲି। ତାପରେ ସେ ପ୍ରତି କଥାରେ ଖାଲି କହିବ, "ଏଇ ସନ୍ତୁ, ଆଜି ବଢ଼ିଆ କାମ କରୁଛି।" ତ ତାଙ୍କ ଘରେ ମୁଁ ଥିଲି ଆଜ୍ ଏ ମ୍ୟାନେଜର।
କାର? ଶାହରୁଖ ଖାନର?
ସେଠୁ ପହିଲେ ଅମିତାଭ ବଚ୍ଚନ, ସେ ଖୁସି ହେଲେ, ସେ ମୋତେ ନେଇଗଲେ।
ଆଚ୍ଛା।
ହଁ, ଆଉ ସାର୍ ଟିକେ ଡେଙ୍ଗା ନା। ତ ସେ ଏମିତି ତଳକୁ ଅନେଇ ଅନେଇ କଥା କୁହନ୍ତି। ଲାଷ୍ଟକୁ ତାଙ୍କ ବେକ ରକା ବସିଗଲା, ମୋତେ କାଟିଦେଲେ, କହିଲେ ତୁ ପଳା। ଆଉ ତାଙ୍କ ହଁ, ସେ "ऐ साला, इधर क्या कर रहा है, इधर आओ।" ବେଳେବେଳେ ମୋତେ ପାଆନ୍ତିନି। ମୁଁ କହିବି, ସାର୍ ମୁଁ ତଳେ ଏମିତି ଅନେଇବି। "ऐ साला, तू इधर क्या कर रहा है? मैंने समझा तू कीड़ा है।" ମୁଁ, ସାର୍ ମୁଁ ସନ୍ତୁ ନା।
ନେକ୍ସଟ ଆମର ଦେବୀଦତ୍ତ ପଣ୍ଡା। ଆସ।
ଦେବୀଦତ୍ତ ପଣ୍ଡା।
ଆସ।
ଦେବୀ ବାବୁ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ନା ନା, କିନ୍ତୁ ମୋ ଭାଇ ସୁନ୍ଦର ଲାଗୁଛି।
Thank you sir.
ଆଉ ଏଥର ଯୋଉ ନୂଆ ନୂଆ କରି ଗଲା ଫେବୃଆରୀ 14, କିଛି କ'ଣ ଦେଇଛ କାହାକୁ?
ଦେଇଥିଲି, ଫେରି ଆଇଲା।
ଆରେ ଆରେ।
କ'ଣ କଲ? ତାର ମନ ଦୁଃଖ କରିଦେଲ, ସେ କଥାଟା ପଚାରି।
କାହିଁ ସାର୍, ମାନେ ତା ଖଣ୍ଡିଆରେ ତମେ
ଗୋଟେ ଭୁଲିକି ଆସିଥିଲା, କମେଡି କରିବ, ଆମକୁ ହସେଇବ, ତମେ କନ୍ଦେଇ ହିଁ ଦେଲ ତାକୁ।
ଆରେ ମୁଁ ଗଣୁଛି ଯେ କେତେ ପିଲା ଧୋକା ଖାଇଛନ୍ତି, ତା ଭିତରୁ ମୁଁ ଗୋଟେ ଅଛି ନା।
ଦେବୀଦତ୍ତ, ଷ୍ଟାର୍ଟ କର, ଷ୍ଟାର୍ଟ କର।
ସବୁ ଜାଣିଥିବେ କି ଯଦି ଆପଣ ଖରାପ କର୍ମ କରୁଛନ୍ତି ତାହେଲେ ନର୍କକୁ ଯିବେ, ଆଉ ଯଦି ଭଲ କାମ କରୁଛନ୍ତି ତାହେଲେ ସ୍ୱର୍ଗକୁ ଯିବେ। ଯଦି ତୁମେ କିଛି ପୃଥିବୀ ପୃଷ୍ଠରେ ଜାଣିବାକୁ ଚାହୁଁଛନ୍ତି କି ନର୍କ କେଉଁଟା, ସ୍ୱର୍ଗ କେଉଁଟା, ତାହେଲେ ସ୍ୱର୍ଗ ପାଇଁ ଗାର୍ଲସ ହଷ୍ଟେଲ ଯାଇପାରିବେ, ନର୍କ ପାଇଁ ବଏଜ୍ ହଷ୍ଟେଲ ଯାଇପାରିବେ। ତ ସେମିତି ମୋର ଗୋଟେ ଭଉଣୀ ଗାର୍ଲସ ହଷ୍ଟେଲରେ ରହିକି ପଢ଼େ, ଭଲ ପଢ଼େ। ମୁଁ ଘରେ ରହିକି ପଢ଼ୁଥିଲି, ବାଳୁଙ୍ଗାମି କରୁଥିଲି। ମୁଁ କହିଲି କି ହଷ୍ଟେଲରେ ରହିକି ପଢ଼ିଲେ କାଳେ ଭଲ ପଢ଼ିମି। ସେଥିପାଇଁ ଘରେ କହିଲି କି ବାପା, ମୁଁ ହଷ୍ଟେଲ ଯାଉଛି। ଏତିକି ଶୁଣିଛି କି ନାହିଁ, ମା ଏପଟୁ ପ୍ୟାକିଂ କରିକି ବ୍ୟାଗ୍ ଫୋପାଡ଼ିଲା, ଜଲ୍ଦି ପଳା। ମୁଁ ତାପରେ ଜାଣିଲି କି ମା ଖାଲି ଗୋଟେ ପଏଣ୍ଟ ଖୋଜୁଥିଲା ମୋତେ ଘରୁ ବାହାର କରିବାର। ତାପରେ ମୋର ଇଗୋ ହଟେଇଗଲା। ମୁଁ ମୋର ଗୋଟେ ସାଙ୍ଗ ଗେଣ୍ଡୁ ବୋଲି, ତାକୁ ଫୋନ୍ କଲି, ହ୍ୟାଲୋ ଗେଣ୍ଡୁ, କି ମୁଁ ଘର ଛାଡ଼ି ଦେଇଛି, ମୁଁ ହଷ୍ଟେଲରେ ରହିମି, ଗୋଟେ ଜଲ୍ଦି ଗୋଟେ ହଷ୍ଟେଲ ବୁଝ। ଗେଣ୍ଡୁ ସାଙ୍ଗେ ସାଙ୍ଗେ କହୁଛି, ବେ ତୁ ମୋ ଭାଇ ନା ବେ, ତୁ ଆଉ କାହା ହଷ୍ଟେଲରେ କ'ଣ ରହିବୁ, ତୁ ମୋ ହଷ୍ଟେଲକୁ ଆ। ମୁଁ ଯାଇକି ଜଷ୍ଟ ପହଞ୍ଚିକି ନାହିଁ, ହଷ୍ଟେଲର ଏଣ୍ଟ୍ରି ଗେଟ୍ ଡେଇଁଛି, ଗନ୍ଧ ହେଲା। ଆଉ ଗେଣ୍ଡୁ ଆସି ମୋ ସାଇଡ଼୍ରେ। ମୁଁ କହିଲି, ଆବେ ଗେଣ୍ଡୁ, କେଉଁଠି ଗନ୍ଧ ହେଉଛି, ଲାଟ୍ରିନ୍ ଟାଙ୍କି ଭାଙ୍ଗିଛି କି? କହିଲା ନା। କହିଲି, ମୂଷା ଫୁଷା କେଉଁଠି ଚାରି ପାଞ୍ଚଟା ମୂଷା ଏକାଥରେ ମରିଛନ୍ତି? ନା। ଗନ୍ଧ ହେଉଛି କ'ଣଟା? ଏ ଦେଖ, ଏଠି ଡଷ୍ଟବିନ୍ଟା ଅଛି। ମୁଁ କହିଲି, କାଇଁ ଡଷ୍ଟବିନ୍? ସେଟା ଅଳିଆ ଗଦା ପା। କହିଲା ନା, ତା ଭିତରେ ଡଷ୍ଟବିନ୍ ଅଛି। ଗୋଟେ ରୁମ୍ ଦେଖେଇଲା, ଏଇ ରୁମ୍ରେ ରହିବୁ। ପଚାରିଲାନି ବି ସେତିକି, ଖାଲି ଦେଖେଇଦେଲା, ପଳେଇଲା। ଭାଇ, ସେ ରୁମ୍ଟା ପୁରା ଆମେରିକାର ହ୍ୱାଇଟ୍ ହାଉସ୍ ଭଳିଆ ଦେଖାଉଥିଲା। ମୁଁ ପଚାରିଲି, ଏଇ ରୁମ୍ରେ କାହିଁ ରହିଲନି? କହିଲା, ସାର୍ ଆମର ଡେମୋ ରଖିଛନ୍ତି, ସେଇଟା ଯେଉଁ ଛୁଆ ଆସୁଛନ୍ତି ଏଇଟା ଦେଖିକି ଆମ ରୁମ୍ରେ ରଖୁଛନ୍ତି। ଏଣ୍ଟ୍ରି କଲି, ମୁଁ କହିଲି ଶୋଇବି କେଉଁଠି? ଦୁଇଟା ଖଟ ପଡ଼ିଛି, ସବୁଥିରେ ପାଞ୍ଚ ପାଞ୍ଚ ଜଣ ଶୋଇଛନ୍ତି। କହିଲା ଚିନ୍ତା କରନା, ଦୁଇ ଜଣଙ୍କୁ ବାହାର କରିଦେଲା, କହିଲା ମୋ ଖଟରେ ଶୋଇବୁ। ବେଡ଼ସିଟ୍ଟା ଧରିଲା, ଝାଡ଼ିଦେଲା, କୁଇଣ୍ଟାଲେ ବାଲି ଖସିଲା। ତାପରେ ମୁଁ କହିଲି, ବେ ଏଇଟା ଖଟ ନୁହେଁ, କୋକେଇ ଜୁଇ ଭଳିଆ ଦେଖାହେଉଛି। କହିଲା ନା। ମୁଁ କହିଲି ଆଉ କ'ଣ? ଚାରିଟା ଗୋଡ଼ରୁ ଦୁଇଟା ଗୋଡ଼ ଅଛି, ଦୁଇଟା ଗୋଡ଼ ନାହିଁ, ଖଟରେ ପୁଣି ବଡ଼ କଣା। ତାପରେ ସାଙ୍ଗେ ସାଙ୍ଗେ କହୁଛି, ଭାଇ ତୁ ଗୋଟେ ବିଶ୍ୱାସ କର, ତୋତେ ଗୋଟେ ରାତିରେ ଶୀତ ଲାଗୁଛି, ଶୀତ ଦିନ ରାତିରେ ତୁ ଶୋଇଛୁ, ତୋତେ ଝାଡ଼ା ଲାଗିଲା କି ପରିସ୍ରା ଲାଗିଲା, ତୁ କ'ଣ କରିବୁ? ମୁଁ କହିଲି ମୁଁ ଉଠିକି ଯିବି, ଲାଟ୍ରିନ୍ରେ ଝାଡ଼ା ପରିସ୍ରା କରିବି, ଆସିବି। କହିଲା ନା, ବେଡ଼ସିଟ୍ଟାକୁ ଟାଣିବୁ, କାମ ସାରିବୁ, ବେଡ଼ସିଟ୍ଟା ପକେଇବୁ, ଶୋଇବୁ। ତ ମୁଁ କହିଲି କି ବେଡ଼ସିଟ୍ଟା ଟାଣିଲି, କାମ ସାରିଲି, ସେଇ ତଳେ ମାଲଟା ରହିକି କ'ଣ ହେବ? କହିଲା ନା, ତଳେ କେଉଁଠି ମାଲ ରହିଲା? ଟାଣିଦେଲା, ବିଶ୍ୱାସ କର ଗୋଟେ ବାଲ୍ଟି ଥିଲା, ମାଲ ବି ଥିଲା। ରହିବା ବ୍ୟବସ୍ଥା ହେଇଗଲା, ଶୋଇବା ବ୍ୟବସ୍ଥା ହେଇଗଲା, ଖାଇବା ବ୍ୟବସ୍ଥା କ'ଣ? କହିଲା ଆମର କ୍ୟାଣ୍ଟିନ୍ ଅଛି। ମୁଁ କହିଲି ସେଟା ବି ଅଛି? କହିଲା ହଁ, ଆମ ରୁଟିନ୍ ବି ଅଛି। ମୁଁ କହିଲି ହଉ ଚାଲ କ'ଣ ଖାଇବା। ବିଶ୍ୱାସ କର ଗୋଟେ ତାପରେ ଟ୍ରେ ଦେଲା ଧରିବାକୁ। ଆଉ ତାପରେ ଟ୍ରେ ଦେଲା, ଟ୍ରେରେ ଭାତ ଜାଗାଟା ଅଛି, ତରକାରୀ ଖଟା ଜାଗା ଗୁଡ଼ା ସବୁ କଳିଙ୍ଗ ଖାଇ କଣା ହେଇଯାଇଛି। ମୁଁ କହିଲି ଭାଇ ଏମିତି କ'ଣ? କହିଲା ଆମର ଏଗୁଡ଼ା ବା ହୁଏନି। କହିଲା ଟେନସନ୍ ନେ ନା, କ'ଣ ଖାଇବୁ? ମଟନ୍ ଖାଇବୁ, ଚିକେନ୍ ଖାଇବୁ, ଅଣ୍ଡା ଖାଇବୁ? ମୁଁ କହିଲି କେଉଁଠି ଦେବ? କହିଲା ଆମ ବାହାରେ ଗୋଟେ ଅଛି ବାହାଘର ମଣ୍ଡପ, ସେଇଠି ଦେବେ। ମୁଁ କହିଲି ହଉ ଠିକ୍ ଅଛି। ଠିକ୍ 7ଟା ହେଲା, ଆମେ ବାହାରିଲୁ। ମୁଁ ସାର୍ଟଟେ ପିନ୍ଧିଲି, ଜିନ୍ସଟେ ପିନ୍ଧିଲି, ବାହାରିଲି। ସିଏ ବାହାରିଲା ପୁରା ବର ବେଶ। ମୁଁ କହିଲି ଇଏ ବାହା ହେବ କି ଆଉ? ତାପରେ ଆମେ ଗଲୁ, ଏଣ୍ଟ୍ରି କଲୁ। ଆମର ତ ଆଉ କେଉଁଠି କାମ ନାହିଁ, ଖାଇବା ପାଖରେ କାମ। ଖାଇବା ଧରିଲୁ, ଖାଇବା ପୁରା ବାଢ଼ାବାଢ଼ି ହେଇକି ସବୁ ଅଛି। ତାପରେ ଗୋଟେ ଲୋକଟେ ଆସିକି ପଚାରିଲା, ଭାଇ ତମେ କାହା ଥ୍ରୋରୁ ଆସିଛ? ମୁଁ କହିଲି ମୋ ଗେଣ୍ଡୁ ସାଙ୍ଗ ଥ୍ରୋରୁ। ଗେଣ୍ଡୁକୁ ଯାଇ ପଚାରିଲା, ଭାଇ ତମେ କାହା ଥ୍ରୋରୁ ଆସିଛ? ଗେଣ୍ଡୁ ପୁରା ଫୁଲ୍ କନଫିଡେଣ୍ଟ, ସେ ଲୋକର କାନ୍ଧ ଉପରେ ହାତ ପକାଇ ଦେଇକି କହୁଛି, ବାପା ଟିକେ ବିଜି ରହିଯାଉଛନ୍ତି ନା, ତ ବାପା କହିଲେ କି ଟିକେ ବାହାଘରଟା ଆଟେଣ୍ଡ କରିଦେବୁ। ସେ ଲୋକଟା ଭଟାସ କିନା ଚାପୁଡ଼ଟେ ମାରିକି କହୁଛି, ବାଇ ଦ we ଏଟା 21। ଆଉ ମୁଁ ସେଇଦିନ ଜାଣିଲି ମଟନ୍ ଥାଳି ଧୋଇବାଟା ବହୁତ କଷ୍ଟ। Thank you.
କିନ୍ତୁ ଏଇଟା ମୁଁ ପଚାରିବାକୁ ଚାହୁଁଛି, ତମେ ବାହାଘର କେବେ ଏମିତି ମାନେ ଇନଭାଇଟ୍ କରାହେଇନି, ପଶି ଯାଇଛ ଖାଇବା ପାଇଁ?
ମୁଁ ଯାଇଛି, ମୁଁ ଯାଇଛି।
ତମେ ଯାଇଛ ନା? ମୁଁ ଘର ଯାଇଛି।
ଆମ ଘର ପାଖରେ ପାଖାପାଖି ଚାରି ପାଞ୍ଚଟା ମଣ୍ଡପ ଅଛି। ମାନେ ସନ୍ଧ୍ୟା ହବ ମାନେ ଆମେ ସାଙ୍ଗ କଥା ହବୁ, ଆରେ ଆଜି ଲଗ୍ନ ମଣ୍ଡପରେ ଭୋଜି ଅଛି, ଆମେ ପଳେଇବୁ, ମାଗଣା ଖାଇବୁ।
ବାସ୍।
ଦିନେ ଦିନେ କ'ଣ ହେଇଛି, ମୁଁ ରାତିରେ ପଳେଇଛି।
ହଁ, କୁହ, କୁହ।
ଆଉ ରାତିରେ କ'ଣ ସେ ଯାଇଥିଲା ଡମଣା ହାଟକୁ ଯାଇଥିଲା। ମୁଁ ତାକୁ ଅଟକେଇଲି, ମୁଁ କହିଲି ଭାଇ ତୁ ପରିବାପତ୍ର ବ୍ୟାଗ୍ ଧରି ଠିଆ ହ, ମତେ କହିଲେ ତୋ ସାର୍ଟଟା ଦେ। ତା ସାର୍ଟଟାକୁ ମୁଁ ପିନ୍ଧିଲି, ମୁଁ ଉପରକୁ ଗଲି।
ଚାଲ।
ଉପରକୁ ଗଲି, ଗଲା ଆଉ କେହି ନାହାନ୍ତି। ମୁଁ କହିଲି ଆରେ କ'ଣ କେହି ନାହାନ୍ତି?
ତମେ କିନ୍ତୁ ଏଇଟା
ମୁଁ ଯାଇ ପଚାରିଲି, ଶୁଣୁନ, ମୁଁ ଯାଇ ପଚାରିଲି, ମୁଁ କହିଲି ଆଜି, ମୁଁ କହିଲି ଆରେ କ'ଣ ପାର୍ଟି ନା ହେଇନି କି ଆଜି? ସେ ଖୁସି ଗଲା ଯେ ନା, ତାଙ୍କ ବ୍ରାହ୍ମଣର ଦିନରେ ବାହାଘର ହେଇଯାଇଛି, ଭୋଜି ହେଇଯାଇଛି, ରାତିରେ ବାସନ ମଜା ଅଛି।
ଆଗରୁ ମୋ ଛୁଆବେଳେ ଯେତେବେଳେ ମୁଁ ଏଇସବୁ କାମ ଗୁଡ଼ା କରୁଥିଲି, ମୋ ମୁହଁଟା ଟିକେ କାଙ୍ଗାଳ ଭଳିଆ ଥିଲା। ମାନେ ମୋତେ ଦେଖିକି ଜଣେ କହିଦେବ କି ଇଏ ଖାଇନି କିଛି ଦିନ ହେଲା। ତ ମୁଁ କ'ଣ କରେ ନା, ଗୋଟେ ଟେଷ୍ଟର ରଖିଥାଏ ପାଖରେ, ଟେଷ୍ଟର ଯେଉଁ ଜାଣନ୍ତି କି ସେଇଥିରେ କରେଣ୍ଟ ଅଛି କି ନାହିଁ।
ଆଚ୍ଛା ଆଚ୍ଛା ଓହୋ।
ତ ଟୋଟାଲ ମୋତେ ଯିଏ ଏମିତି ଧଇଲା, ମୁଁ କହିଲି ଲାଇନ୍ ବାଲା, ଟେଣ୍ଟ ବାଲା ମୁଁ।
ଆମେ ତାର ଆର ମୋର ଥରେ ମିଶିକି ଯାଇଥିଲୁ, ଆମକୁ ଧରିନେଲା। ଇଏ କହିଲା ଟେଣ୍ଟ ବାଲା, ସେ କହିଲା ନାଇଁ ତ ତମେ ଲାଗୁନ। ଇଏ କହିଲା ଝିଅ ମୁଣ୍ଡ ଉପରୁ ବଲ୍ ଖୋଲିଦେଲା, କହିଲା ଏବେ ଲାଗିଲି ତ।
ଅନ୍ଧାର ଫଟୋ ଉଠେଇଛନ୍ତି ସବୁ, ଫଟୋ କିଛି ଆସିନି। ଆଉ ଦେବୀ ଦାଦା, ତମେ ବହୁତ ବଢିଆ କଲ।
ବହୁତ ବଢିଆ, ବହୁତ ବଢିଆ କଲ।
ତମେ ଆସିବାର।
ଯାହା ହଉ, ତମ ଯୋଗୁଁ ଆମେ କିଛି ପୁରୁଣା ସ୍ମୃତି
ହଁ।
ହେଇଗଲା ଆମର।
Thank you sir.
ହଉ, ଯାଅ।
ତ ଏବେ ଆମର ନେକ୍ସଟ ଆସୁଛନ୍ତି ଶୁଭଙ୍କର ଦାସ।
ଶୁଭଙ୍କର, ୟେସ୍।
ନମସ୍କାର, ନମସ୍କାର।
ନମସ୍କାର।
ଭାଇ, ପନ୍ତୁ ଭାଇ, ମଳୟ ଭାଇ।
ନମସ୍କାର, ନମସ୍କାର।
ନମସ୍କାର।
ଆରେ,
ନମସ୍କାର।
ଶୁଭଙ୍କର, ନେକ୍ସଟ ଯୋଉ ଆସିଥିଲ ବହୁତ ବଢ଼ିଆ କରିଥିଲ।
ଆଉ ଏବେ ବି ବହୁତ ଭଲ କରିବେ ଆଶା ଅଛି।
ଆଚ୍ଛା।
ହଁ।
ତମେ ଗୋଟେ କାମ କର, ଷ୍ଟାର୍ଟ କର, ତାପରେ ପରେ ଆମେ କଥା ହବା ଆଉ।
ତ କେବେ ଘୋଡ଼ାରେ ବସିଛନ୍ତି ଆପଣମାନେ?
ହଁ, ବସିଛି।
କୋଉଠି ମାନେ?
ହଁ, ମାନେ ଆମେ
ଘୋଡ଼ା ପିଠିରେ ହିଁ, ଆଉ କୋଉଠି ବସିବି?
ନାଇଁ, ମାନେ କୋଉ ଜାଗାରେ ବସିଛନ୍ତି ଆପଣ ଘୋଡ଼ା?
ପୁରୀ, ପୁରୀ।
ପୁରୀ, ପୁରୀ, ପୁରୀ।
ପୁରୀରେ। ତ ମାନେ ଘୋଡ଼ାରେ ବସିବା ପାଇଁ ଏଥିପାଇଁ ଇଚ୍ଛା ନାହିଁ କି ମୋତେ ଘୋଡ଼ାରେ ଭଲ ଲାଗେନି। I love ଘୋଡ଼ା, ମାନେ ମୋର ଫେଭରେଟ୍ ପଶୁ ଥିଲା ଘୋଡ଼ା। ମୁଁ ମାନେ ଛୋଟବେଳେ ଜିଦ୍ଦି କରୁଥିଲି କି ମୋତେ ଘୋଡ଼ା ଆଣିଦିଅ, ଘୋଡ଼ା ଆଣିଦିଅ। ମୋ ବାପା ହେଉଛନ୍ତି ଗୋଟେ ବହୁତ ଭଲ ଲୋକ, ଗୋଟେ ବହୁତ ଉଚ୍ଚ କୋଟିର ଲୋକ, ଗୋଟେ ବହୁତ ଉଚ୍ଚ କୋଟିର କଞ୍ଜୁସ ଲୋକ। ତ ମାନେ କଞ୍ଜୁସ ଲୋକକୁ ଜଣା କି ତା ପଇସା ସେ କୋଉଠି କେମିତି ଚାପିବ, କ'ଣ କରିବ। ତା ମାନେ ବାପା ଜାଣିଛନ୍ତି ଘୋଡ଼ା କିଣିବାକୁ ଗଲେ ତାଙ୍କ ଗାଡ଼ି ବିକିବାକୁ ପଡ଼ିବ। ଆଉ ବାପା ଗୋଟେ ଏମିତି ଲୋକ, ସେ ତାଙ୍କ ଛିଣ୍ଡା ଚଢ଼ି ବି କାହାକୁ ଦେବେନି ଘୋଡ଼ା। ତ ସେ କ'ଣ କଲେ ନା, ମୋତେ ଘୋଡ଼ା ନାଁରେ ଗୋଟେ ଛେଳି ଆଣିକି ଦେଇଦେଲେ। କହିଲେ, ନେ ପୁଅ, ଏଇଟା ହେଲା ଘୋଡ଼ା। ମୁଁ ଖୁସି ହେଇଗଲି, ଛୋଟ ଥିଲି, ଘୋଡ଼ା। ତାପରେ ମୁଁ କହିଲି, ହେଲେ ବାପା, ଏଇଟା ଏତେ ଛୋଟ କ'ଣ ପାଇଁ? ତାପରେ ସେ କହିଲା, ନା, ସେମିତି ନାହିଁ, ତୁ ଘୋଡ଼ାକୁ ଖାଇବା ପିଇବାକୁ ଦେ, ସେ ବଡ଼ ହେବ। ମୁଁ କହିଲି, ହଉ, ବାପା କହିଛି ମାନେ ଖାଇବାକୁ ଦେବି। ତ ମାନେ ତା ପରଦିନଠୁ ମୁଁ ଖାଏ କି ନ ଖାଏ, ମୋ ଘୋଡ଼ା କିନ୍ତୁ ଖାଇବ। ତ ସେମିତି ଯାଉଛି। ତ ଦିନେ କ'ଣ ହେଲା ନା, ଆମ ସ୍କୁଲରେ ଆମ ଟିଚର କହିଲେ, ଓଡ଼ିଆ ମ୍ୟାମ୍ କହିଲେ କି ନିଜ ପ୍ରିୟ ପଶୁ ବିଷୟରେ କୁହ। ପିଲାମାନେ କହୁଛନ୍ତି, ମ୍ୟାଡ଼ାମ୍ ଶୁଣୁଛନ୍ତି, ପିଲା ଶୁଣୁଛନ୍ତି। ମୁଁ କହୁଛି କି ମୋତେ ଘୋଡ଼ା ବହୁତ ଭଲ ଲାଗେ, ମୋ ପାଖରେ ବି ଘୋଡ଼ା ଅଛି। ପିଲା ଆଶ୍ଚର୍ଯ୍ୟ, ଶଳା ଚିରା ଫଟା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସୁଛି ସ୍କୁଲ, ଭୋକ ଲାଗିଲେ ରବର ଚୋବେଇ ପକଉଛି, ଟିଫିନ୍ ବକ୍ସ ନାଁରେ ଟିଫିନ୍, ଖାଲି ଟିଫିନ୍ଟା ନେଇକି ଆସୁଛି, ଆମଠୁ ଖାଇବା ଖାଉଛି, ଶଳା ଆ ପାଖରେ ଘୋଡ଼ା ଅଛି।
ଘୋଡ଼ା ଆଇଲା।
ପିଲା ଆଶ୍ଚର୍ଯ୍ୟ, ମ୍ୟାଡ଼ାମ୍ ବି ଆଶ୍ଚର୍ଯ୍ୟ। ସେ କିନ୍ତୁ ଖୁସି, ମ୍ୟାଡ଼ାମ୍ ଖୁସି କି ବଡ଼ ବଡ଼ ଘରର ପିଲାମାନେ ପଢ଼ୁଛନ୍ତି, ମୋଟା ପଇସା। ତାପରେ ମ୍ୟାଡ଼ାମ୍ ଶୁଣୁଛନ୍ତି, ପିଲା ଶୁଣୁଛନ୍ତି। ମୁଁ କହୁଛି କି ସବୁବେଳେ ସନ୍ଧ୍ୟା ହେଲେ ମୋ ମା ମୋତେ ଆଣି ଘୋଡ଼ା କ୍ଷୀର ଦିଏ ପିଇବାକୁ। ପିଲାମାନେ ଆଶ୍ଚର୍ଯ୍ୟ କି ଘୋଡ଼ା କ୍ଷୀର ବି ଦିଏ, ବା। ହେଲେ ଆମେ ମାନେ ମ୍ୟାଡ଼ାମକୁ ଦେଖୁଛୁ, ମ୍ୟାଡ଼ାମ୍ ଏମିତି ମୁଣ୍ଡରେ ହାତ ଦେଇକି ମ୍ୟାଡ଼ାମ୍ ବାନ୍ତି କରି ପକେଇଲେଣି। ପିଲାମାନେ ଭାବୁଛନ୍ତି କ'ଣ ହେଲା, ପଛରୁ ପିଲା ଚିଲଉଛନ୍ତି, ଏ ମ୍ୟାଡ଼ାମଙ୍କର ଛୁଆ ହବ, ମ୍ୟାଡ଼ାମଙ୍କର ଛୁଆ ହବ, ମ୍ୟାଡ଼ାମ୍ ବାନ୍ତି କରୁଛନ୍ତି। ପିଲାମାନେ, ମ୍ୟାଡ଼ାମ୍ କହୁଛନ୍ତି, କ'ଣ କହୁଛୁ ତୁ ବୁଝିପାରୁଛୁ? ଲାଇକ୍ ପିଲାମାନଙ୍କୁ ତ ଜଣା ନା, ମ୍ୟାଡ଼ାମକୁ ତ ଜଣା କି ପିଲାଟା ଭୁଲ କ୍ଷୀର ପିଉଛି। ମ୍ୟାଡ଼ାମ୍ କହିଲେ, ଆଉ ଟିକେ କହ ତ ଘୋଡ଼ା ବିଷୟରେ। ମୁଁ କହିଲି, ମୋ ଘୋଡ଼ା ଯେତେବେଳେ ହଗେ, ମୁଁ ତା ଘରୁ ବାଟି କରି ଖେଳେ। ତ ମ୍ୟାଡ଼ାମ୍ କହୁଛନ୍ତି, ଓ ତୋ ଘୋଡ଼ା ତାହେଲେ ମେ ମେ କହି ବୋବାଏ କି? ମୁଁ କହିଲି, ହଁ ମ୍ୟାମ୍, ଆପଣ କେମିତି ଜାଣିଲେ? ଆରେ ଭାଇ, ଆପଣ କେମିତି ଜାଣିଲେ? ମ୍ୟାଡ଼ାମ୍ କହୁଛନ୍ତି, ସେଟା ଘୋଡ଼ା ନୁହେଁ, ସେଟା ଛେଳି। ମୁଁ କହିଲି, ନା, ମୋ ବାପା କହିଛନ୍ତି ଘୋଡ଼ା। କହିଲେ, କାଲି ଡାକିବୁ ତୋ ବାପାଙ୍କୁ। ମୁଁ କହିଲି, ମୁଁ ମାନେ ତାର ମାନେ ମୋତେ ବହୁତ ମାନେ ଦୁଃଖ ଲାଗିଲା ମୋତେ, ପିଲାମାନେ ହସୁଛନ୍ତି ମୋ ଉପରେ। ଏଥିପାଇଁ ଦୁଃଖ ନାହିଁ କି ପିଲାମାନେ ହସୁଛନ୍ତି, ଏଥିପାଇଁ ଦୁଃଖ କି ସେ ତା ଘୋଡ଼ା ଭାବି କେତେ ନ ବସିଛି ତା ଉପରେ। ମୁଁ ଚାଲ ମେରେ ଘୋଡ଼େ, ଚାଲ ମେରେ ଘୋଡ଼େ, ସିଏ ତାର ତିନିଥର ଗୋଡ଼ ଭାଙ୍ଗିଯାଇଛି, ତିନିଥର। ସେ କେଉଁଠି ମୋତେ ସମ୍ଭାଳି ପାରିବ? ଘରକୁ ଗଲି, ବହୁତ କଷ୍ଟ ହେଲା ଘୋଡ଼ାକୁ ମାନେ ମୋ ଛେଳିକୁ ଦେଖିକି। ଏବେ ତ ଜାଣିଯାଇଥିଲି ନା। ତା ବାପା ନେଇକି ତାକୁ ସଲିମ ଚାଚାକୁ ଦେଇଦେଲେ। ସଲିମ ଚାଚା ତାର ବୁଝାବୁଝି କରିବେ ସବୁ, କତା ପିସ୍, ଖାସି ପିସ୍ ଯାହା ବି କରିବେ। ତାପରେ ନେକ୍ସଟ ଡେ ମ୍ୟାଡ଼ାମ୍ କହିଛନ୍ତି ବାପାକୁ ନେଇକି ଆସିବାକୁ। ନେକ୍ସଟ ଡେ ବାପା କହୁଛନ୍ତି, ହଉ ଛାଡ଼, ଯାହା ହେଲା ହେଲା, ଚାଲ ଯିବା ନେଇକି ଆସିବା। ମୁଁ ଖୁସି ହେଇଗଲି, ହେ ଘୋଡ଼ା ଆଣିବାକୁ ଯିବା। ବାପା କହୁଛନ୍ତି, ଛା, ଘୋଡ଼ା ନୁହେଁ, ଯେଉଁ ଇଜ୍ଜତଟା କାଲି ମୋର ତଳେ ପକେଇଛୁ ସେଇଟା ଆଣି ମାନେ ନେଇକି ଆସିବା। ତ ସେତିକି ଥିଲା ମୋର ସମୟ, ଧନ୍ୟବାଦ।
ବଢ଼ିଆ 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 ବଢ଼ିଆ।
ତମେ ତମ ଲାଇଫରେ ଶୁଣ୍ଠା ଲୋକ ଦେଖିଛ?
ମିରର ଦେଖୁଥିବେ ନିଜକୁ ନା?
ନା।
ମାନେ କ'ଣ?
ଆରେ ଆରେ ବାବା, ସକାଳ ହବ ମାନେ ମୁଁ ଗୋଟେ ପେଟ୍ ଲଭର।
ପେଟ୍ ଲଭର, ଆଚ୍ଛା।
ଆନିମଲ ମାନଙ୍କୁ, ସେ ଗାଈ ହୁଅନ୍ତୁ, ଗୋରୁ କୁକୁର ହୁଅନ୍ତୁ, ଖାଇବାକୁ ଦିଏ। ଆଉ ଯେ ଭାଇମାନେ ଅସୁବିଧାରେ ପଡ଼ନ୍ତି, ସେ ମୋ ଘରେ 100-200 ଲାଇନ୍ ଡେଲି। ମୁଁ ବସିବି, ଖାଲି ଏମିତି ଲଗେଇ ପଇସା ଦେବି।
ଏଇ ଯୋଉ ବାକି ପଇସା ମାଗିବା।
ମାଗିବାକୁ ଆଉଥିବେ।
ଏ,
ନାଇଁ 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 ନାଇଁ, ବସ ବସ।
ନାଇଁ, ଉତ୍ତେଜିତ।
ଉତ୍ତେଜିତ ହେଇଯାଉଛ ଟିକେ ଟିକେ କଥାରେ ଆଉ।
ଆରେ ଗୋଟେ ଗେଷ୍ଟ ଗେଷ୍ଟ ଭଳିଆ ଗୋଟେ ଇଏ କର ନା ତମେ।
Guest।
ତମେ ଗେଷ୍ଟ ନୁହଁ, ଘର ଲୋକ ହେଇଗଲଣି ବା।
ହଁ, ଗେଷ୍ଟ ସିନା ଗେଷ୍ଟ ଭଳିଆ ହେଲେ ହବ।
ସେ ଗୁହାଳ ସଫା କରିଦେବି, ସେଇଠି ରହିବ କାଲିଠାରୁ।
ଏଇ ଯୋଉ କହୁଥିଲା ଲାଉ ଲାଉ ଯୋଉ ଲାଉ କଥା କହୁଛୁ।
ପେଟ୍ ଲଭର, ପେଟ୍ ଲଭର, ସେଇ ଲଭ କରିବ।
ଭୁଲିଗଲ ବୋଧେ ମତେ।
ନା ନା ନା।
ହେ, କେମିତି ଭୁଲିଗଲ?
ଆରେ ତମ କଥା ହିଁ ଆମେ କହୁଛୁ।
ମୋ ଘୋଡ଼ା କଥା, ହଁ, ଘୋଡ଼ାକୁ କେମିତି ଭୁଲିବ?
ହଉ, ବହୁତ ବଢିଆ ଥିଲା।
ଶୁଭଙ୍କର ଆଉ କିଛି ପଚାରିବାର ଅଛି କାହାକୁ?
ନା, ଆଉ କିଛି।
ମାନେ it's all okay?
Okay.
ତାହେଲେ ଆସିପାର।
Thank you.
Thank you, thank you.
ଡାକିବା, ଡାକିବା ସନ୍ତୁ।
ହଁ, next,
ଯିବା ଯିବା। ନେକ୍ସଟ କିଏ ଅଛନ୍ତି?
ତ୍ରିବିକ୍ରମ ରାଉତ।
ଓହୋ, ତା ନାଁଟା ମୋ ପାଟିରେ ବସିବ, ଏତେ କଷ୍ଟିଆ ନା କେମିତି ତାକୁ। ଏଇ ଆସିଲେଣି।
ଆସିଗଲେଣି, ଆସିଗଲେଣି।
ନମସ୍କାର, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆରେ, ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ଗୋଟେ କଥା ପଚାରି ଖରାପ ଭାବିବେନି ତ?
ନାଇଁ, କୁହନ୍ତୁ।
ଆପଣ କିଏ ଭଲ ପାଇଛନ୍ତି?
ଭଲ ପାଇବା ସବୁବେଳେ ଥାଏ, କେବେ କେବେ ଯୋଉଗୁଡ଼ା ଥାଏ ସେଇଥିରେ ପ୍ରତାରଣା ଥାଏ, ଯେମିତି ଛି ଛି ରେ ନାନୀ, ସେଥିରୁ ଦୂରେଇ ରହିବାଟା ବହୁତ ଭଲ।
ଠିକ ଅଛି।
ବଢିଆ କଥାଟା କହିଲେ।
ସାର୍, ଆରମ୍ଭ କରନ୍ତୁ। ଆପଣ ଆରମ୍ଭ କରନ୍ତୁ।
ଆରମ୍ଭ କରନ୍ତୁ।
ମାନେ ସାର୍ଙ୍କ କହିବା କଥା ଯେ ସୋନାକୁ ଦେଲୁ, ବାନାକୁ ଦେଲୁ।
ଦେଖ, ସନ୍ତୁକୁ ଦେଇଥିଲେ ହେଇଥାନ୍ତା।
କଣ କହୁଛୁ? ହଉ ସାର୍, ଯିବା।
ସାର୍, ଆରମ୍ଭ କରନ୍ତୁ।
ଯାତ୍ରା ଋତୁ ଆସିଲା ରେ, ଯାତ୍ରା କର, ଯାତ୍ରା କର, ଯାତ୍ରା କର, ଯାତ୍ରା କର। ଆମେ ଯୋଉ ଯାତ୍ରା ବିଷୟରେ କଥା ହେବା, ସେ ଯାତ୍ରା ଆଡ଼କୁ ଯିବା। ଏବେ ସବୁ ପୁରୁଣା ଗୁଡ଼ାକ ହିଟ୍ ହେଉଛି, 15 ବର୍ଷ ତଳର। ଆମେ ଟିକେ 30 ବର୍ଷ ତଳକୁ ପଳେଇ ଯିବା। ଯେତେବେଳେ ଯାତ୍ରା ଆଉ ଡ୍ରାମା ହୁଏ, ସେଥିରେ ସିଚୁଏସନ୍ ଏମିତି ଥାଏ, ଆଜି ଭଳି ଫ୍ଲେକ୍ସ ବ୍ୟାନର ନାହିଁ, ସେଠି ଆନାଉନ୍ସମେଣ୍ଟ ହେବ। ତେଣୁ ମୁଁ ଭୁବନେଶ୍ୱର ଯାଇଛି, ମୋତେ ଦାୟିତ୍ୱ ଦିଆଯାଇଛି ଯାତ୍ରାଟା ଆନାଉନ୍ସମେଣ୍ଟ କରିବ। ଆଉ ସେଇଟା ଗାଁର ଗୋଟେ ଡ୍ରାମା ଚାଲିଥାଏ, ଆନାଉନ୍ସମେଣ୍ଟ ହେବ, ସେ ଆନାଉନ୍ସମେଣ୍ଟ ପରେ ପରେ ନାଟକ ଆରମ୍ଭ ହେବ, ପ୍ରଚାର ହେବ। ହେଇ ହେଇଲୋ, ହେଇ ହେଇଲୋ, ହେଇ ହେଇଲୋ, ହଲଚଲ କରିବ, ହଲଚଲ କରିବ, ହଲଚଲ କରିବ। ଆପଣମାନଙ୍କର ବହୁ ପ୍ରତୀକ୍ଷିତ ନାୟିକା ମିସ୍ ଶ୍ରାବଣୀ, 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 ଶ୍ରାବଣୀ। ବାକି କଥା ହେଲା, ବହିର ନାଁ କ'ଣ ମୋତେ ଜଣେଇ ନାହାନ୍ତି। ହେଇ ହେଇଲୋ, ହେଇ ହେଇଲୋ, ହେଇ ହେଇଲୋ, ହେଇ ହେଇଲୋ, ହଲଚଲ କରିବ, ହଲଚଲ କରିବ, ହଲଚଲ କରିବ, ସୁପର ହିଟ୍। ବହିର ନାଁ ନାହିଁ। ସାମ୍ନାରେ ଗୋଟେ ମଉସା ବସିଥିଲେ, ସେ ହଠାତ୍ ଉଠି ପଇଲେ। ଉଠିକି ତାଙ୍କ ଧୋତି ଫୋତି, ମାନେ ସୁପର ମାନେ କ'ଣ, ତମ ଧୋତି ଚିରିଗଲା। ମଉସା, ତୁମେ ବସୁନ କାହିଁକି? ଟିକେ ବସ। ଆଜି ନୀଳକଣ୍ଠେଶ୍ୱର ଡ୍ରାମାଟିକ କ୍ଲବ ତାର ଭେଟି ଦେବାକୁ ଯାଉଛି ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ହେଇ ହେଇଲୋ, ହେଇ ହେଇଲୋ, ହଲଚଲ କରିବ, ହଲଚଲ କରିବ। ଏ ମଉସୀ, ଏ ମଉସୀ, ଏ ମଉସୀ, ଶହେ ଶହେ ଟଙ୍କାରେ, ଶହେ ଶହେ ଟଙ୍କାରେ ଆଗ ଚେୟାରରେ ଯା ତୁ ବସି, ଯା ତୁ ବସି, ଯା ତୁ ବସି। ହଲଚଲ କରିବ, ହଲଚଲ କରିବ, ହଲଚଲ କରିବ। ସନ୍ତୁ ଭାଇ, ବିଶ୍ୱାସ କରିବନି, ବହିର ନାଁ ତ ମୋତେ କହିନାହାନ୍ତି। ସେଠି ଚାରି ପାଞ୍ଚ ଖଣ୍ଡ ବହି ହୁଏ, ମାନେ ମୋତେ ନାଟକର ନାଁ ବି ଦଉନାହାନ୍ତି। ଯାହା ହଉ, ଅମିୟ ଭାଇ ଆସିଲେ ଏବଂ ମୋତେ ଗୋଟେ ନାଟକଟା ଲେଖିଦେଲେ। ସେତେବେଳେ ନା ଆଉ SMS ଥାଏ, କିଛି ନଥାଏ। ଗୋଟେ ନାଟକଟାର ନାଁଟା ମୋତେ ଖାଲି ଲେଖିଦେଲେ ପେପରରେ। ଦୈବାତ ସେଟା ବି ଉଡ଼ିଗଲା। ଉଡ଼ିଯାଇ ସେଇ ବୁଢ଼ା ମଉସା ପାଖରେ ପଡ଼ିଲା। ତାପରେ ଯାହାହେଲେ ତ ମେଣ୍ଟେନ୍ କରିବାକୁ ପଡ଼ିବ। ନୀଳକଣ୍ଠେଶ୍ୱର ଡ୍ରାମାଟିକ କ୍ଲବ ଆଜି ଭେଟି ଦେବାକୁ ଯାଉଛି ଏ ବର୍ଷର ସୁପର ହିଟ୍ ସାମାଜିକ ନାଟକ ହେଇ ଆଇଲା ପଳେଇଗଲା, ହେଇ ଆଇଲା ପଳେଇଗଲା, ହେଇ ଆଇଲା ପଳେଇଗଲା, ହେଇ ଆଇଲା ପଳେଇଗଲା। ବାଧ୍ୟ ହେଇକି ସେ ବୁଢ଼ା ମଉସାଟା ଉଠିକି ଆଇଲା ଡବଲ ପେଣ୍ଡାଲ ଦେଇକି। ଆଉ ମାନେ ମୁଁ ଭାବିଲି ମଉସା ବୋଧେ ଗୀତ ଫିତ ଗାଇବେ। ଆଉ ତାପରେ ତ ମୋ ବେକକୁ ଓରେଇକି ଗୋଟିଏ, ଆଉ ମାନେ ବିଶ୍ୱାସ କରିବେନି, ମୋର ଏଇଟା ଏକଦମ ସେ ପୁରା ମାନେ ରାଧା ଚଡ଼କ ପଡ଼ିଗଲା କି, ମାନେ ଦା ବେଣ୍ଟିଆ ହାତ, ଶୀତ ଦିନ, ଧାନ କଟା ସରିଛି, ଗୋଟିଏ ଏଇଠି ଆରମ୍ଭ କରିଦେଲେ। ଆଉ ମୋ ପଞ୍ଚ ପ୍ରାଣ ପୁରା ଏକାଲି ଥଣ୍ଡା ହେଇଗଲା। ଯେତେକ ତାଳି ମାରୁଥିଲେ ଦର୍ଶକ, କାଳେ ମଉସାଟା ଗୀତ ଗାଇବେ, ଆଉ ଗୀତ ନାହିଁ, ସମସ୍ତେ ଥଣ୍ଡା। ମୁଁ କହିଲି, ମଉସା, ତୁମେ ଏତେ ଲୋକଙ୍କ ଆଗରେ ମୋତେ ମାରୁଛ କାହିଁକି? ହଇରେ ବାଳୁଙ୍ଗା, ଆବେ ସିଏ ଯିଏ ପଳେଇଲା ସିଏ ମୋ ନାତି, ଆଉ ଇଏ ନାଟକର ଲେଖକ ମୁଁ। ହଁ।
ଚମତ୍କାର, ବହୁତ ବଢିଆ ଥିଲା।
ବଢିଆ, ବଢିଆ।
ବହୁତ ବଢିଆ ଥିଲା।
Thank you, thank you very much.
Thank you, thank you very much.
ତମେ ଦିଟା ଗୋରା କାହିଁ ଜାଣିଛ?
କାହିଁ କହିଲ?
ମୁଁ କଳା କାହିଁ ଜାଣିଛ?
କାହିଁକି?
ମୁଁ କଳା, ମୋ ବୋଉ କହିଛି ନଜର ଲାଗିଯାଉଛି ତ, ତୁ କଳା ରହିଲେ ଭଲ।
ତମେ ଗୋଟେ ଚାଖିଣ୍ଡିଆ ଲୋକ, ତମ ଉପରେ ନଜର କେମିତି ଲାଗିବ?
ପୁରା ନଜର ଲାଗି ପାରିବନି ତମର।
ଲାଗି ପାରିବନି।
ମାନେ ଅଧା ଯାଏଁ ଯିବ।
ଏଇ ବାବୁ, ଚାଖିଣ୍ଡିଆ କହିଲା ବେଳେ କିଏ ହସିଲା? କଟା ହବ, ତାଙ୍କୁ କଟା ହବ। ହଉ, ନେକ୍ସଟ କିଏ ଅଛ?
ନେକ୍ସଟ ଆଉ ନାହାନ୍ତି, ସରିଗଲା।
ସରିଗଲା, ଆଜିର ବା ଶେଷ।
ସରିଗଲାଣି?
ହଁ।
ସରିଗଲା।
ଆଉ ତାହେଲେ
ପୁଣି ନେକ୍ସଟ ଏପିସୋଡରେ ପୁଣି।
ଓହୋ, ତାହେଲେ ମତେ ଡାକିଛ ଏଇଠି କଣ ପାଇଁ?
ଆମେ ଯିବା, ଏଇଠି ବାହାରେ ଯିବା, ପରେ ଆସିବା।
ଓ, ତାପରେ ଆସିବା।
ପୁଣି ଆସିବା, ହଁ।
ମୁଁ ଆସିବି ତ?
ହଁ।
ତମେ କଣ ଆଉ ଯାଉଛ କି? ଆସ।
ହଉ, ତାହେଲେ ଆମେ ରହୁଛୁ, ପୁଣି ଦେଖା ହବ ଏକ ନୂଆ ଅଧ୍ୟାୟରେ, ଆଉ ନୂଆ ପିଲାଙ୍କ ସହିତ, ନୂଆ ରୂପରେ, ନୂଆ ଢଙ୍ଗରେ। ଏମାନଙ୍କୁ ଆଣିବାନି ମ, ଚାଲ ସାୟନାରା। ମୁଁ କଣ ସୁନ୍ଦର ନୁହଁ?
ଆପଣଙ୍କ ତ ହାଇଟ୍ ଯୋଗୁ ଆପଣ କମି ଯାଉଛନ୍ତି ଆଉ।
ଶୁଣିଲ ତ?
ତମେ ଶୁଣି ପାରୁଛ ନା ନାଇଁ?
ଠିଆ ହେଇ କୁହ, ତମ ହାଇଟ୍ କମ ଯାଉନଥିବ।
ଦେଖ କେମିତି ସହିବାକୁ ପଡୁଛି। ଆରେ, ମତେ ଗେଡା କଲ କଲ, ତା ସହିତ ଅସୁନ୍ଦର କୁଞ୍ଚ କୁଞ୍ଚିଆ ବାଳ।
ଆଉ କଳା କରିଦେଲ।
ମୁଁ କଣ କରିଥିଲି ତମର ବୋଉ? ବର୍ଷା ମତେ କହିଦେଲା,